କେଶବଂ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ। जय श्री गुरुदास कृष्ण बलराम श्री जगन्नाथ बलदेव सुभद्रा महारानी की जय। श्री श्री राधा कृष्णचंद्र श्री श्री लक्ष्मी देव की जय। श्री श्री सीताराम लक्ष्मण हनुमान जी की जय। ग्रंथ श्रीमद् भागवतम की जय। श्री प्रभुपाद महाराज की जय। श्री गुरुदेव की जय। स्वामी गौर भक्त की जय। निताई गौर प्रेमानंदे। All glory to devotees, all glory to devotees, all glory to Shri Guru Shivaram. Narayan नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे भारते तथा दुचन्ति च मध्ये चारि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपासमं वन्दे श्रीगुरुदीनतारिणि परमानन्दमाधव। नमो विष्णुपादाय कृष्णप्रेष्ठाय भूतले श्रीमते भक्तिस्वरूपदामोदर स्वामिनिति नामिने। नमः सद्भक्तमणये मणिपुर उद्भवाय च प्रभुपादलसद्वाणी प्रचारनिरताय ते। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। वृन्दाय तुलसीदेवाय प्रियाय केशवस्य च विष्णुभक्तिप्रदेवी सत्वतै नमो नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं श्रीरामदूतं शरणं प्रपद्ये। श्रीरामदूतं नीलाम्बुजं श्यामलकोमलाङ्गं सीता समारोपितवामभागं बाणोर्महासायकचारुचापं नमामि रामं रघुवंशनाथं। नमामि रघुवंशनाथं, नमामि रामं रघुवंशनाथं। श्रीकृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि गौरभक्तवृन्द। श्रीकृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि गौरभक्तवृन्द। हरे कृष्णा हरे कृष्णा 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 हरे हरे।
Hare Hare Rama Hare Rama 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 Hare Hare। Om Namo Bhagavate Vasudevaya।
ଓଁ ନମୋ ଭଗବତେ ବାସୁଦେବାୟ।
Om Namo Bhagavate Vasudevaya।
ନମୋ ଭଗବତେ ବାସୁଦେବାୟ।
Om Namo Bhagavate Vasudevaya।
ନମୋ ଭଗବତେ ବାସୁଦେବାୟ।
Shrimad Bhagavatam ଦଶମ ସ୍କନ୍ଦ 75 ଅଧ୍ୟାୟ ଶ୍ଲୋକ 17।
Shrimad Bhagavata ସ୍କନ୍ଦ।
ତା ଦେବରାନୁତ ସଖୀନ୍ ଶିଶୁଚୋଦୃତିଭିः
ତାଦେବରନାନ୍ତୁ ସଖୀନ୍ ଶିଶିଚୁଦ୍ରୁତିଃ।
ତା ଦେବରାନୁତ ସଖୀନ୍ ଶିଶୁଚୋଦୃତିଭିः
ତାଦେବରାନ୍ତ ସଖୀନ୍ ଶିଶିଚୁଦ୍ରୁତିଃ।
କ୍ଲିନାମ୍ବରା ବିବୃତଗାତ୍ର କୁଚେରୁ ମଧ୍ୟାं
କ୍ଲିନ୍ନାମ୍ବରା ବିବୃତଗାତ୍ର କୁଚରୁମଧ୍ୟା।
କ୍ଲିନାମ୍ବରା ବିବୃତଗାତ୍ର କୁଚୋରୁମଧ୍ୟା
କ୍ଲିନାମ୍ବରା ବିବୃତଗାତ୍ର କୁଚରୁମଧ୍ୟା।
ଔତ୍ସୁକ୍ୟ ମୁକ୍ତକବରା ଚ୍ୟବମାନମାଲ୍ୟଃ
ଔତ୍ସୁକ୍ୟମୁକ୍ତଃ କବରାଚ୍ୟବନମାଲ୍ୟା।
ଔତ୍ସୁକ୍ୟ ମୁକ୍ତକବରା ଚ୍ୟବମାନମାଲ୍ୟଃ
ଔତ୍ସୁକ୍ୟମୁକ୍ତକବରାଚ୍ୟବମାନମାଲ୍ୟା।
କ୍ଷୋଭଂ ଦଧୁର୍ମଳଧିୟାଂ ରୁଚିରୈ ବିହାରୈः
କ୍ଷୋଭं ଦଧୁର୍ମଲଧ୍ୟାं ରୁଚିରେ ବିହାରୀ।
କ୍ଷୋଭଂ ଦଧୁର୍ମଳଧିୟାଂ ରୁଚିରୈର୍ବିହାରୈः
କ୍ଷୋଭं ଦଧୁର୍ମଳଧିୟାं ରୁଚିରେ ବିହାରୀ।
ତା ଦେବରାନ୍ନୁତ ସଖୀନ୍ ଶିଶୁଚୋର୍ଦୃତିଭିः
ତାଦେବରାନ୍ତ ସଖୀନ୍ ଶିଶିଚୁଦ୍ରୁତିଃ।
କ୍ଲିନ୍ନାମ୍ବରା ବିବୃତଗାତ୍ର କୁଚୋରୁମଧ୍ୟାः
କ୍ଲିନାମ୍ବରା ବିବୃତଗାତ୍ର କୁଚରୁମଧ୍ୟः।
ଔତ୍ସୁକ୍ୟ ମୁକ୍ତକବରା ଚ୍ୟବମାନମାଲ୍ୟଃ
ଔତ୍ସୁକ୍ୟମୁକ୍ତକବରାଚ୍ୟବମାନମାଲ୍ୟା।
କ୍ଷୋଭଂ ଦଧୁର୍ମଳଧିୟାଂ ରୁଚିରୈର୍ବିହାରୈः
କ୍ଷୋଭं ଦଧୁର୍ମଳଧିୟାं ରୁଚିରେ ବିହାରୀ। ତାଦେବରାନ୍ତ ସଖୀନ୍ ଶିଶିଚୁଦ୍ରୁତିଃ।
ତା ଦେବରାନ୍ନୁତ ସଖୀନ୍ ଶୁଚିଚୋଦୁତିଭିः
କ୍ଲିନାମ୍ବର ବିବୃତଗାତ୍ର କୁଚରୁମଧ୍ୟः।
କ୍ଲିନାମ୍ବରା ବିବୃତଗାତ୍ରୋ କୁଚୋରୁମଧ୍ୟାः
ଔତ୍ସୁକ୍ୟମୁକ୍ତକବରାଚ୍ୟବମାନମାଲ୍ୟ।
ଔତ୍ସୁକ୍ୟ ମୁକ୍ତକବରା ଚ୍ୟବମାନମାଲ୍ୟଃ
କ୍ଷୋଭं ଦଧୁର୍ମଲଧିୟାं ରୁଚିରେ ବିହାରୀ।
କ୍ଷୋଭଂ ଦଧୁର୍ମଳଧିୟାଂ ରୁଚିରୈର୍ବିହାରୈः ତା ଦେବରାନ୍ନୁତ ସଖୀନ୍ ଶୁଚିଚୋଦୁତିଭିः କ୍ଲିନାମ୍ବରା ବିବୃତଗାତ୍ର କୁଚୋରୁମଧ୍ୟାः ଔତ୍ସୁକ୍ୟ ମୁକ୍ତକବରା ଚ୍ୟବମାନମାଲ୍ୟଃ କ୍ଷୋଭଂ ଦଧୁର୍ମଳଧିୟାଂ ରୁଚିରୈର୍ବିହାରୈः। ଶ୍ଲୋକର ଅନୁବାଦ। ରାଣୀମାନେ ପିଚକାରୀ ଦ୍ୱାରା ସେମାନଙ୍କ ଦେବର ବା ଦିଅର ଓ ଅନ୍ୟାନ୍ୟ ପୁରୁଷ ସଙ୍ଗୀମାନଙ୍କୁ ଅଭିଷିକ୍ତ କରିବାରୁ ସେମାନଙ୍କ ନିଜ ବସନ, ସେମାନଙ୍କ ବାହୁଦ୍ୱୟ, ସ୍ତନଦ୍ୱୟ, ଉରୁ ଓ କମରକୁ ପ୍ରକାଶିତ କରି ସିକ୍ତ ହୋଇଉଠିଲା। ଉତ୍ତେଜନାବଶତଃ ସେମାନଙ୍କ ମୁକୁଳା ଖୋସାରୁ ଫୁଲ ଖସି ପଡ଼ିଲା। ଏ ସମସ୍ତ ମଧୁର କ୍ରୀଡ଼ା ଦ୍ୱାରା ସେମାନେ କଳୁଷ ଚିନ୍ତାଧାରାର ଲୋକମାନଙ୍କୁ କ୍ଷୋଭିତ କରିଥିଲେ। ସାଉଣ୍ଡଟା ଏଠି କମେଇ ଦିଅ, ଇଏ ହେଉଛି। ହରେ କୃଷ୍ଣ। ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆମର ଏଇ କଥା ଚାଲିଛନ୍ତି। ଆଉ ଟିକେ କମେଇ ଦିଅ, ଏଇଟା ଯେଉଁ ବହୁତ ସାଉଣ୍ଡ ହେଉଛି ନା, ଏଇଟାକୁ ଟିକେ ବୁଲେଇ ଦେବ କି ନହେଲେ? ଏଇଟା ଯେଉଁ ସାମ୍ନା ହେଇଯାଇଛି ଯେଉଁ ଏଇଟା ସାଉଣ୍ଡ ବକ୍ସଟା ମୋତେ ବେଶୀ ଇଏ ହେଉଛି, ଚଡ଼ ଚଡ଼ ଶୁଭୁଛି। ତେଣୁ ଇଏ ଯେଉଁ ରହିଛନ୍ତି, ଓହୋ, ଆମର ଇନ୍ଦ୍ରପ୍ରସ୍ଥର ଘଟଣା। ଇନ୍ଦ୍ରପ୍ରସ୍ଥରେ ଆଜି ରାଜସ୍ୱ ଯଜ୍ଞ ସମାପ୍ତ ହୋଇଗଲା ପରେ ଯେଉଁ ଅବଭୃତ ସ୍ନାନ ହେଉଛି, ସେଇ ସ୍ନାନରେ କିଭଳି ଭାବରେ ଯେଉଁ ଅଛନ୍ତି ସେଇ ସ୍ନାନରେ ଯେଉଁ ଉତ୍ସବ କରାଯାଉଛି, ସେଇ ଉତ୍ସବରେ ଆଉ ଟିକେ ସାଉଣ୍ଡ କମେଇ ଦିଅ, ବହୁତ ସାଉଣ୍ଡ ହେଉଛି, ସାଉଣ୍ଡ ଟିକେ କମେଇ ଦିଅ। ସେଇ ଉତ୍ସବରେ ଯେଉଁ ଯୋଗ ଦେଇଛନ୍ତି ଯୁଧିଷ୍ଠିର ମହାରାଜ, କିଭଳି ଭାବରେ ଅନ୍ୟମାନେ ତାଙ୍କୁ ସବୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ତାଙ୍କର ସବୁ ବହୁତ ଶୋଭାଯାତ୍ରା ଚାଲିଛି, ଏସବୁ ବର୍ଣ୍ଣନା କରାଯାଉଛି। ଏସବୁ ଆମେ ଗତକାଲି ଆଲୋଚନା କରିଥିଲେ କିଭଳି ଭାବରେ ଯେଉଁ ରହିଛନ୍ତି ପାଣ୍ଡବମାନଙ୍କର ପତ୍ନୀମାନେ, ତାଙ୍କର ପିଲାମାନଙ୍କର ପତ୍ନୀମାନେ ଏବଂ ଅନ୍ୟାନ୍ୟ ସବୁ ଭଗବାନଙ୍କର ରାଣୀମାନେ, ଏମାନେ ସମସ୍ତେ ଯେଉଁ ଆସି ଭାଗ ନେଇଛନ୍ତି ଏ ଅଭିଷେକରେ ବା ଏ ଯେଉଁ ସ୍ନାନ ହେଉଛି ସେ ଭାଗ ନେଇଛନ୍ତି, ସେସବୁ ବିଷୟରେ ଆମେ ଗତକାଲି ଆଲୋଚନା କରିଥିଲେ। କିନ୍ତୁ ହଁ, ବର୍ତ୍ତମାନ ଏଠି ବର୍ଣ୍ଣନା କରାଯାଉଛି ତାହା ଦେବରାନ ଉତ ସଖୀନ ଶିଶୁ ଦ୍ରୁତିଭି। ତାହା କହିଲେ ଯେଉଁ ରାଣୀମାନେ, ଏଭଳି ଭାବେ ରାଣୀମାନେ ଏଠି ଉତ୍ସବରେ ଯୋଗଦାନ କରୁଛନ୍ତି, ଏମିତି ଦେବତାମାନେ ଉପରେ ତାଙ୍କର ବିମାନରେ ବସି ଇଏ କରୁଛନ୍ତି, ବିମାନରେ ତାଙ୍କର ସବୁ ଦେଖୁଛନ୍ତି, ଏଇ ଶୋଭାକୁ ଦେଖୁଛନ୍ତି। ତେଣୁ ଇଏ ଦେବର, ସ୍ୱାମୀଙ୍କର ଭାଇକୁ ଦେବର ବୋଲି କୁହାଯାଏ। ଏମାନେ ଯେଉଁ ଦେବର ରହିଛନ୍ତି, ସେ ଦେବରଙ୍କ ସହିତ ଏଇଭଳି ଭାବରେ କ'ଣ ଥଟ୍ଟା ପରିହାସ ସବୁ ଚାଲିଛି। ସେଇ ସବୁ ଦେବରାନୁତ ସଖୀନ ଏବଂ ସେମାନଙ୍କର ବନ୍ଧୁମାନଙ୍କୁ ମଧ୍ୟ କ'ଣ କରୁଛନ୍ତି ନା ଶିଶୁ ଦ୍ରୁତିଭି, ଦ୍ରୁତିଭି କହିଲେ ପୁଚକାରୀ, ପୁଚକାରୀରେ ସେସବୁ ବିଭିନ୍ନ ସୁବାସିତ ଜଳକୁ ସେସବୁ ତାଙ୍କ ଶରୀରରେ କ୍ଷେପଣ କରୁଛନ୍ତି। ତେଣୁ କ୍ଲିନାମ୍ବରା, କ୍ଲିନ ଅମ୍ବରା କହିଲେ ବସ୍ତ୍ର, ବସ୍ତ୍ର ସେଥିପାଇଁ ତାଙ୍କର କ'ଣ କ୍ଲିନ ହେଇଯାଉଛି। କ୍ଲିନ କହିଲେ ସିକ୍ତ ହେଇଯାଉଛି, ଜଳରେ ସିକ୍ତ ହେଇଯାଉଛି। ତେଣୁ କ୍ଲିନ ଅମ୍ବରା ବିବୃତ ଗାତ୍ର କୁଚୁର ମଧ୍ୟ। ତେଣୁ ଏଇଭଳି ଭାବରେ ଯେତେବେଳେ ବସ୍ତ୍ର ସିକ୍ତ ହେଇଯାଉଛି, ସେଥିରେ ତାଙ୍କର ଯେଉଁ କୁଚ, ଉରୁ ଏବଂ ଅନ୍ୟ ସବୁ ଶରୀରର ଅଙ୍ଗ ସବୁ ରହିଛି, ଏସବୁ ପ୍ରକାଶ ପାଉଛି। ଏବଂ ଏଭଳି ଭାବରେ ସେ ସ୍ତ୍ରୀ ଲୋକ, ସ୍ତ୍ରୀମାନେ ଏଭଳି ଭାବରେ ଆନନ୍ଦରେ ଏଇସବୁ କାର୍ଯ୍ୟ କରୁଛନ୍ତି, ଏଇସବୁ ଆନନ୍ଦ ଉପଭୋଗ କରୁଛନ୍ତି ଯେ ତାଙ୍କର ଔତ୍ସୁକ୍ୟ ବହୁତ ଉତ୍ସାହର ସହିତ ଏସବୁ କରୁଛନ୍ତି। ତେଣୁ ମୁକ୍ତ କବରା, ମୁକ୍ତ କବରାତ ତାଙ୍କର ବେଣୀ ଯେଉଁ ରହିଛି ଇଏ ଖୋଲି ଯାଉଛି। ଖୋଲିଯିବାରୁ ଚ୍ୟବମାନ ମାଲ୍ୟା, ତେଣୁ କବରରେ ତାଙ୍କ ବେଣୀରେ ଯେଉଁ ସବୁ ବିଭିନ୍ନ ପ୍ରକାର ଫୁଲ ସବୁ ଗୁନ୍ଥା ହେଇଥିଲା ବା ଫୁଲ ସବୁ ରଖିଥିଲେ, ସେ ସବୁ ତଳେ ପଡ଼ିଯାଉଛି, ଚ୍ୟବମାନ ମାଲ୍ୟା। ତେଣୁ କ୍ଷୋଭଂ ଦଧୁର୍ ମଳଧିଆଂ ରୁଚିରେଇ ବିହାରେଇ, ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏସବୁ ଦେଖିକିରି ଏସବୁ ଯେଉଁମାନେ ମଳଧିଆଂ, ଧିଆ କହିଲେ ବୁଦ୍ଧି, ସମସ୍ତଙ୍କର ବୁଦ୍ଧି ରହିଛି, ଏମିତିକି ପିମ୍ପୁଡ଼ିର ମଧ୍ୟ ବୁଦ୍ଧି ରହିଛି। ଯେତେ ଜୀବ ରହିଛନ୍ତି, 84 ଲକ୍ଷ ପ୍ରକାର ଜୀବ ରହିଛନ୍ତି, ସମସ୍ତଙ୍କର କିଛି କିଛି ବୁଦ୍ଧି ରହିଛି। ଏ ସମସ୍ତଙ୍କର ଏଇଭଳି ଭାବରେ ତାଙ୍କର ଯେଉଁ ରହିଛି କ'ଣ ନା ଅନ୍ତଃ ଶରୀର ରହିଛି ବା ଲିଙ୍ଗ ଶରୀର ରହିଛି, ମନ ବୁଦ୍ଧି ଏବଂ ଅହଙ୍କାର, ସୂକ୍ଷ୍ମ ଶରୀର ଏଇଟା ସମସ୍ତଙ୍କର, ଖାଲି ମନୁଷ୍ୟମାନଙ୍କର ଅଛି ଅନ୍ୟମାନଙ୍କର ନାହିଁ ତା ନୁହଁ, ସବୁ ଜୀବମାନଙ୍କର ଏ ସୂକ୍ଷ୍ମ ଶରୀର ରହିଛି, ସେଟା ହେଉଛି ମନ ବୁଦ୍ଧି ଏବଂ ଅହଙ୍କାର। ତେଣୁ ଯେଉଁମାନଙ୍କର ମଳଧିଆ, ଧି କହିଲେ ବୁଦ୍ଧିରେ ଏଇସବୁ ମଳ ରହିଛି, ବା ଏସବୁ ବିଭିନ୍ନ ପ୍ରକାର ରଜଗୁଣ ତମଗୁଣର ସବୁ ରହିଛି, ପ୍ରଭାବ ରହିଛି, ସେମାନେ କ୍ଷୋଭିତ ହେଇଯାଉଛନ୍ତି। ସେମାନେ ଏସବୁ ଦେଖିକିରି ତାଙ୍କର କାମ ଭାବ ଜାତ ହେଉଛି, କ୍ଷୋଭିତ ହେଉଛନ୍ତି। ଦଧୁ କ୍ଷୋଭଂ ଦଧୁ ମଳଧିଆଙ୍ଗ ରୁଚିରେ ବିହାରୀ, ଏଇଭଳି ଭାବରେ ଆନନ୍ଦ ରାଣୀମାନେ ଯେଉଁଭଳି ଭାବରେ ଲୀଳା କରୁଛନ୍ତି, ଏସବୁ ଦେଖିକିରି ଯେଉଁମାନଙ୍କର ମଳଧିଆ, ଯେଉଁମାନେ ଏଇଭଳି ଭାବରେ ତାଙ୍କ ବୁଦ୍ଧି ଗୁଣ ରଜ ଦ୍ୱାରା ରଜଗୁଣରେ ରହିଛି, ସେମାନେ ଏଇଟାକୁ ଦେଖିକି ତାଙ୍କର କାମ ଭାବ ଜାତ ହେଉଛି। ତେଣୁ ଇଏ ଯେଉଁ ରହିଛି, ଏ ଯେଉଁ ବୁଦ୍ଧି, ଏ ବୁଦ୍ଧି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଧୀ ସମସ୍ତଙ୍କର ବୁଦ୍ଧି ଦିଆଯାଇଛି, ଭଗବାନ ଦେଇଛନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି 84 ଲକ୍ଷ ପ୍ରକାର ଜୀବ ଅଛନ୍ତି ମନୁଷ୍ୟମାନଙ୍କୁ ମିଶେଇକରି, କିନ୍ତୁ ମନୁଷ୍ୟମାନଙ୍କୁ ହେଉଛନ୍ତି 4 ଲକ୍ଷ ପ୍ରକାର ଜୀବ। କିନ୍ତୁ ମନୁଷ୍ୟମାନଙ୍କ ଠାରୁ ଯେଉଁମାନେ ନୀଚ ସ୍ତରରେ ଅଛନ୍ତି ସେମାନେ ହେଉଛନ୍ତି 80 ଲକ୍ଷ ପ୍ରକାର ଜୀବ। ତାଙ୍କର ମଧ୍ୟ ବୁଦ୍ଧି ରହିଛି। ଆମେ ଦେଖୁଛେ କିଭଳି ଭାବରେ ଉଇମାନେ ଉଇ ହୁଙ୍କା କରିଦେଉଛନ୍ତି, ଛୋଟିଆ ଛୋଟିଆ ଜୀବ, କେତେ କେତେ ଛୋଟ ଛୋଟ ପୋକ, କିନ୍ତୁ ସିଏ ଏଭଳି ଭାବରେ ମାଟି ଫାଟି ଆଣିକିରି ଗୋଟେ ହୁଙ୍କା କରିଦେଉଛନ୍ତି। ତା ଦେହରେ ତା ଭିତରେ ତାଙ୍କର ଘର କରି ରହୁଛନ୍ତି ସେଠି ସେମାନେ ଉଇମାନେ। ପିମ୍ପୁଡ଼ିମାନେ ମଧ୍ୟ ସେଇଭଳି ଭାବରେ ଗାତ ଖୋଳି ରହୁଛନ୍ତି। ପକ୍ଷୀମାନେ କେତେ ଉନ୍ନତ ବୁଦ୍ଧି, ସେମାନେ ସବୁ ଗଛରେ ସବୁ ଇଏ କରି ବସା କରୁଛନ୍ତି। ଆମର ଗୋଟେ କଥା ଅଛି, ବାୟା ଚଢ଼େଇ ମଧ୍ୟ ସେଇଭଳି ଭାବେ ବସା କରେ, ଓହଳିଥାଏ ସେଇଟା ବସାଟା ସେ ଗଛରେ ଓହଳିଥିବ, ଯେତେ ପବନ ହେଲେ ମଧ୍ୟ କିଛି ହେବ ନାହିଁ। ତେଣୁ ଏତେ ବୁଦ୍ଧି ତାଙ୍କର ରହିଛି। ଏଭଳି ସବୁ ବୁଦ୍ଧି ରହିଛି, ସମସ୍ତଙ୍କର ବୁଦ୍ଧି ରହିଛି। କିନ୍ତୁ ମନୁଷ୍ୟ ଯେତେବେଳେ ଆମେ ପାଉଛେ ମାନେ ତାଙ୍କର ଗୋଟେ ଉନ୍ନତ ଚେତନା ପ୍ରାପ୍ତ ହେଇଛନ୍ତି। ସେ ବୁଦ୍ଧି ମାଧ୍ୟମରେ ସେମାନେ ଭଗବାନଙ୍କୁ ଜାଣିପାରିବେ। ସେ ବୁଦ୍ଧି, ଏଇଟା ହେଉଛି ମନୁଷ୍ୟ ଜୀବନର ସାର୍ଥକତା। ବୁଦ୍ଧି ଦ୍ୱାରା ଯଦି ଆମେ ଏଇ ଗୁଣ ଦ୍ୱାରା ଗୁଣ ଭିତରେ ରହିଲେ ତାହେଲେ ମନୁଷ୍ୟ ଜୀବନ ବିଫଳ ହେଇଯିବ। ତେଣୁ ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି ଯେ କ'ଣ, ଇନ୍ଦ୍ରିୟାଣି ପରାଣ୍ୟାହୁର୍ ଇନ୍ଦ୍ରିୟେଭ୍ୟୋ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରତସ୍ତୁ ସ। ଆମର ଯେଉଁ ଇନ୍ଦ୍ରିୟମାନେ ରହିଛନ୍ତି, 10ଟି ଇନ୍ଦ୍ରିୟ ରହିଛନ୍ତି, 5ଟି ଜ୍ଞାନେନ୍ଦ୍ରିୟ ରହିଛନ୍ତି, 5ଟି କର୍ମେନ୍ଦ୍ରିୟ ରହିଛନ୍ତି। ଏମାନଙ୍କ ଠାରୁ ଆହୁରି ଉନ୍ନତ ହେଉଛନ୍ତି ମନ। ମନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ମନଠାରୁ ଆହୁରି ଉନ୍ନତ ହେଉଛି ବୁଦ୍ଧି, ଏବଂ ବୁଦ୍ଧିର ଉନ୍ନତ ହେଉଛି ଆମେ। ଆମର ପ୍ରକୃତ ପରିଚୟ ହେଉଛି ଏଇଟା। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ ଏଇଟା କହୁଛନ୍ତି ଅର୍ଜୁନକୁ, ଇନ୍ଦ୍ରିୟାଣି ପରାଣ୍ୟାହୁର୍ ଇନ୍ଦ୍ରିୟେଭ୍ୟୋ ପରଂ ମନ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରତସ୍ତୁ ସ। ଏ ଆମର ପ୍ରକୃତ ପରିଚୟ ହେଉଛି ଏଇଟା। ଆମ ବୁଦ୍ଧି, ଇନ୍ଦ୍ରିୟ, ମନ, ବୁଦ୍ଧି, ତା ଉପରେ ମଧ୍ୟ ରହିଛି ଅହଙ୍କାର ରହିଛି। ଅହଙ୍କାର ଉପରେ ହେଉଛି ଆମେ ଆତ୍ମା। ଏ ଆତ୍ମା, ଇଏ ହେଉଛି ପ୍ରକୃତ ଆମର ପରିଚୟ। ତେଣୁ ଏ ବୁଦ୍ଧି ଯେଉଁ ରହିଛି, ବୁଦ୍ଧି ସମସ୍ତଙ୍କର କିଛି ନା କିଛି ବୁଦ୍ଧି ରହିଛି। ଏମିତି ନାହିଁ ପଶୁପକ୍ଷୀମାନଙ୍କ ବୁଦ୍ଧି ନାହିଁ, ସମସ୍ତଙ୍କ ବୁଦ୍ଧି ରହିଛି। ତେଣୁ ଏ ଯେଉଁ ବୁଦ୍ଧି ରହିଛି, ଭଗବତ ଗୀତାରେ ତୃତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି, କାହିଁକି ଲୋକମାନଙ୍କ ସମସ୍ତ ବୁଦ୍ଧି ରହିଛି, କାହିଁକି ପାପ କାର୍ଯ୍ୟ କରୁଛନ୍ତି? ସବୁ ବୁଦ୍ଧି ରହିଛି, ପାପ କାର୍ଯ୍ୟ କଲେ ବିଭିନ୍ନ ପ୍ରକାର ଦଣ୍ଡ ଭୋଗ କରିବେ ସେମାନେ, ତାହେଲେ ଜାଣିକିରି ମଧ୍ୟ ତାଙ୍କର ବୁଦ୍ଧି ଥାଇକିରି ମଧ୍ୟ କାହିଁକି ସେମାନେ କରିପାରୁନାହାନ୍ତି? ଏ ପାପ କର୍ମର ପ୍ରତିକ୍ରିୟାରୁ, ପାପ କର୍ମରୁ ବିରତ ହେଇପାରୁନାହାନ୍ତି, କାରଣ କ'ଣ? ଅର୍ଥାৎ କେନ ପ୍ରୟୁକ୍ତୟଂ ପାପଂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। କାହିଁକି ଏଭଳି ଭାବରେ ପାପ କାର୍ଯ୍ୟ କରୁଛନ୍ତି? ତାଙ୍କର ତ ଏତେ ବୁଦ୍ଧି ରହିଛି, ଭଗବାନ ଦେଇଛନ୍ତି ସେ ବୁଦ୍ଧି। ତେଣୁ ଭଗବାନ ସେ ତାର ଉତ୍ତର ଦେଇଛନ୍ତି ଯେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଧି ଏନମ ବୈରିଣମ। ଏ ଯେଉଁ କାମ କ୍ରୋଧ ଇତ୍ୟାଦି ସବୁ ରହିଛି, ଏଇଟା ରଜଗୁଣରୁ ଜାତ ହେଇଛି, ରଜଗୁଣ ସମୁଦ୍ଭବ। ଇଏ ଏଭଳି ରହିଛି ମହାଶନ ମହାପାପ୍ମା, ଯେତେ କାମନାକୁ ପୂରଣ କଲେ ମଧ୍ୟ ଯେ କାମନା ପୂର୍ଣ୍ଣ ହେଇଯିବ ତା ନୁହଁ, ଆହୁରି ବଢ଼ି ବଢ଼ିକା ଚାଲିଥିବ।
ଏବଂ ଯେତେ ପ୍ରକାର ପାପ କର୍ମ ରହିଛି ସବୁ ପାପ କର୍ମରେ ସେମାନେ ନିବୃତ୍ତ ହେବେ ନାହିଁ। ମହାସନ ମହାପାପମା ବୁଦ୍ଧିହୀନମ ଏ ବୈରିଣମ, ଇଏ ମହାସନ ମହାପାପମା ବିଧିହୀନମ ଇଏ ବୈରିଣମ, ଏମାନେ ହେଉଛନ୍ତି ଆମର ଶତ୍ରୁ। ଏଇଟାକୁ ଜାଣିବା କଥା, ଏମାନେ ହେଉଛନ୍ତି ଆମର ଶତ୍ରୁ। ଏଇ ଯେଉଁ ଗୁଣର ପ୍ରଭାବ ରହିଛି କାମ କ୍ରୋଧ ଇତ୍ୟାଦି, ଏମାନେ ସବୁ ଆମର ଶତ୍ରୁ। ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ମଧ୍ୟ ଭଗବାନ କହିଲେ, ଯେଉଁ ଅସୁର ସମ୍ପଦ ବିଷୟରେ ବର୍ଣ୍ଣନା କରିକରି ବିସ୍ତାର ଭାବରେ ବର୍ଣ୍ଣନା କଲେ, କିନ୍ତୁ ଅନ୍ତିମରେ କହିଲେ ଭଗବାନ ଏଇ ତିନୋଟି ହେଉଛି ଅସୁର ସ୍ୱଭାବ ସମ୍ପନ୍ନ ଯେଉଁ ଗୁଣ ରହିଛି, ଏ ତିନୋଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତ୍ରିବିଧଂ ନରକସ୍ୟେଦଂ କ'ଣ ତ୍ରିବିଧଂ ନରକସ୍ୟେଦಂ, ଇଏ ତିନୋଟି ହେଉଛି ନରକକୁ ଯିବାର ବାଟ। କ'ଣ କ'ଣ ନା କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରଂ ତ୍ୟଜେତ୍। କାମ କ୍ରୋଧ ଏବଂ ଲୋଭ ଏ ତିନୋଟିକୁ ତ୍ୟାଗ କରିବା କଥା। ଦ୍ୱାରଂ ନାଶନମ ଆତ୍ମନ, ଆତ୍ମାକୁ ନଷ୍ଟ କରିବା ପାଇଁ ଇଏ ହେଉଛି ଦ୍ୱାର, କାମ କ୍ରୋଧ ଲୋଭ। ତେଣୁ କାମ କ'ଣ ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମ ଆତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରଂ ତ୍ୟଜେତ୍। ତେଣୁ ଏଇ ତିନୋଟିକୁ ତ୍ୟାଗ କରିବା ପାଇଁ କହୁଛନ୍ତି ଭଗବାନ। ଆମର ନରୋତ୍ତମ ଦାସ ଠାକୁର ସେଇଟା କହିଲେ କେମିତି ଆମେ ତ୍ୟାଗ କରିବା, କାମ କ୍ରୋଧ ଲୋଭ ଯେଉଁ ରହିଛି କେମିତି ତ୍ୟାଗ କରିବା। ଏଇଟାକୁ ତ ପୂର୍ଣ୍ଣ ଭାବରେ ତ୍ୟାଗ କରିହେବ ନାହିଁ, ତେଣୁ କେମିତି ଆମେ ତ୍ୟାଗ କରିବା? ଭଗବାନ କହିଲେ ତ୍ୟଜ, ତ୍ୟାଗ କର। କେମିତି ତ୍ୟାଗ କରିବା? ନରୋତ୍ତମ ଦାସ ଠାକୁର ସେଇଟାକୁ କହିଛନ୍ତି କିଭଳି ଆମେ ତ୍ୟାଗ କରିବା, ଏଇଟାକୁ ଭଗବାନଙ୍କ ସେବାରେ ଲଗେଇବା। କାମ କୃଷ୍ଣ କର୍ମାର୍ପଣେ, ଏ ଯେଉଁ କାମ ରହିଛି କାମ ଭାବରେ ସମସ୍ତ ଭୌତିକ ଜଗତ ସମସ୍ତେ କାମ ଭାବରେ କ'ଣ ଭାବ ଦ୍ୱାରା ପ୍ରଭାବିତ ହେଇକି ରହିଛନ୍ତି। ସମଗ୍ର ପୃଥିବୀର ଯେତେ ଅଛନ୍ତି ଜୀବମାନ ରହିଛନ୍ତି କାମ ଭାବରେ ପ୍ରଭାବିତ ହେଇଛନ୍ତି। ତେଣୁ ଭାଗବତ ପଞ୍ଚମ ସ୍କନ୍ଧରେ ଭଗବାନ ଋଷଭଦେବ କହିଲେ ଏ ଭୌତିକ ଜଗତ ହେଉଛି ମୈଥୁନାଳୟ, ମୈଥୁନାଗାର। ଯଦା ନ ପଶ୍ୟନ୍ତି ଯଥା ଗୁଣେହା ସ୍ୱାର୍ଥେ ପ୍ରମତ୍ତ ସହସା ବିପଶ୍ଚିତ। ଇଏ ସେମାନେ ବୁଝିପାରନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତିମାନେ ମଧ୍ୟ ବୁଦ୍ଧି ତାଙ୍କ ଭ୍ରମ ହେଇଯାଏ। ଗତ କ'ଣ ଗତ ସ୍ମୃତି ଯେଉଁ ରହିଛି ଇଏ କ'ଣ କରୁଛନ୍ତି ନା ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଶ୍ଲୋକଟି କହୁଛନ୍ତି ଋଷଭଦେବ ଭଗବାନ ଯେ ଗତ ସ୍ମୃତି ଭିନ୍ନତେ ତତ୍ର ତାପାନ ଆସାଦ୍ୟ ମୈଥୁନ ମଗାରମଜ୍ଞ। ଏ ମୈଥୁନାଗାରରେ ଅଜ୍ଞ ହେଇକରି ସେମାନେ ସେଇଟାକୁ କଷ୍ଟ ଭୋଗୁଛନ୍ତି, କଷ୍ଟକୁ ଭାବୁଛନ୍ତି ସେମାନେ ଆନନ୍ଦ ବୋଲି। ଏଇଟା ହେଉଛି ତାଙ୍କର ବୁଦ୍ଧି ନଷ୍ଟ ହେଇଯାଉଛି ସେଇଭଳି ଭାବରେ। ଆସାଦ ମୈଥୁନ ମଗାରମଜ୍ଞ। ତେଣୁ ଏ ଭୌତିକ ଜଗତ ଏଇଭଳି ଭାବରେ ରହିଛି, କାମ ସମସ୍ତଙ୍କର ରହିଛି, କାମ ଭାବ ରହିଛି, କିନ୍ତୁ ଆମେ ସେ କାମଟାକୁ ଏଇଭଳି ଭାବରେ ବ୍ୟବହାର କରିପାରିବା। କାମ କୃଷ୍ଣ କର୍ମାର୍ପଣ, ବିଭିନ୍ନ ପ୍ରକାର ଯେଉଁ କାମନା ରହିଛି ସେ କାମନାଟାକୁ ଯଦି ଭଗବାନଙ୍କ ସହିତ ଯୁକ୍ତ କରେଇଦେବା ତାହେଲେ ସେ କାମଟା ପ୍ରେମରେ ପରିଣତ ହେଇଯିବ। କୃଷ୍ଣ କର୍ମାର୍ପଣେ। ଏଇଟାକୁ ଆମର ପ୍ରଭୁପାଦ ମହାରାଜ ବହୁତ ସୁନ୍ଦର ଭାବରେ ଏଇଟା ବୁଝେଇଛନ୍ତି। ଭାଗବତମରେ ଆଉ ଗୋଟେ ଶ୍ଲୋକ ଅଛନ୍ତି ପଞ୍ଚମ ସ୍କନ୍ଧରେ, ଏଇଟାକୁ କହୁଛନ୍ତି କିଏ ଯେଉଁ ରହିଛନ୍ତି ଆମର ସନତ କୁମାର। ଭକ୍ତି ରସାମୃତ ସୁନ୍ଦରେ ରୂପ ଗୋସ୍ୱାମୀ ମଧ୍ୟ ସେ ଶ୍ଲୋକଟିକୁ ଉଦ୍ଧାର କରିଛନ୍ତି। ଏଇ ଯେଉଁ ରହିଛି ଯେଉଁ କାମ ଭାବ ରହିଛି, କାମ ଭାବଟାକୁ ଯଦି ଭଗବାନ ଏଇ ଯେଉଁ କୃଷ୍ଣ କର୍ମାର୍ପଣ ଯେଉଁ ରହିଛି କେମିତି ଏଇଟା ବ୍ୟବହାର କରିବା, କେମିତି କରିବା, ସେଇଟା କାମଟାକୁ କେମିତି ଭଗବାନଙ୍କ ସେବାରେ ନିଯୁକ୍ତ କରିପାରିବା, ପ୍ରଭୁପାଦ ମହାରାଜ ସେଇଟା କହିଛନ୍ତି ସୁନ୍ଦର ଭାବରେ। ଗୋଟେ ଶ୍ଲୋକ ଅଛନ୍ତି, ସେ ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ କହିଛନ୍ତି ଯେମିତି ଆମର ନଦୀର ଯେଉଁ ସ୍ରୋତ ରହିଛି ସେ ସ୍ରୋତ କେବେ ବନ୍ଦ ହେବ ନାହିଁ, ସବୁବେଳେ ପାଇଁ ରହିଛି ସ୍ରୋତ। ମହାନଦୀ ଏଇଠି ରହିଛନ୍ତି, ମହାନଦୀ ଆମର ମହାନଦୀ ପାଖରେ ଆମେ ଭଗବାନ କଥା କହୁଛେ ସବୁଦିନ। ଏ ସୁଯୋଗ ଆମ ଗୁରୁଦେବଙ୍କ କୃପାରୁ ଆମକୁ ମିଳିଛି। ଏ ଭାଗବତମ ଯେଉଁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଥିଲେ ଗଙ୍ଗା ନଦୀ ତଟରେ କହୁଥିଲେ, ଗଙ୍ଗା ଶୁକରତାଲ ହରିଦ୍ୱାର ସେଇଠି କହିଥିଲେ ଭାଗବତମ 5000 ବର୍ଷ ତଳେ।
ଭଗବାନ ଚାଲିଯିବାର 30 ବର୍ଷ ପରେ ଭାଗବତମ କହିଥିଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ। ତେଣୁ ସେଇଭଳି ଭାବରେ ଆମକୁ ମଧ୍ୟ ସୁଯୋଗ ମିଳିଛି, ଆମେ ମଧ୍ୟ ମହାନଦୀ ତଟରେ ଏଇଭଳି ଭାବରେ ଭଗବାନ କଥା କହୁଛେ। କେତେ ସୌଭାଗ୍ୟ, କେତେ ସୌଭାଗ୍ୟ ଆମର। ମହାନଦୀ ଇଏ ମଧ୍ୟ ଗୋଟେ ବହୁତ ପବିତ୍ର ନଦୀ। କେବଳ ମହାନଦୀର ଜଳ ଯେଉଁମାନେ ଭାଗବତରେ ଦୁଇଥର ବର୍ଣ୍ଣନା କରାଯାଇଛି, ମହାନଦୀର ଜଳ ଯେଉଁମାନେ ପାନ କରିବେ ସେମାନେ ଭଗବାନ ଭକ୍ତି ପ୍ରାପ୍ତ ହେବେ। ଏଭଳି ପୁଣ୍ୟ ନଦୀ ଆମ ପାଖରେ ରହିଛି। ପୁଣ୍ୟ ନଦୀ ତଟରେ ଆମେ ବସି ଭଗବାନ କଥା କହୁଛେ, ସ୍ଥାନର ମାହାତ୍ମ୍ୟ ରହିଛି। ଭଗବାନଙ୍କର ମନ୍ଦିର, ପୁଣି ମହାନଦୀ ତଟ, ଏସବୁ ସ୍ଥାନର ମାହାତ୍ମ୍ୟ ରହିଛି। ତେଣୁ ଯାହା ବି ହଉ, ଏ ଯେଉଁ ଶୁକଦେବ ଗୋସ୍ୱାମୀ, ହଁ ଏଇଟା ଯେଉଁ, ହଁ ଏଇଟା କାହିଁକି ମହାନଦୀ କଥା ଆସିଲା ନା, ଏ ଯେଉଁ ହଁ ଏଇ ନଦୀର ସ୍ରୋତ ରହିଛି, ହଁ ମହାନଦୀର ମଧ୍ୟ ସ୍ରୋତ ରହିଛି। ଏଭଳି ସ୍ରୋତ ରହିଛି, ଯଦି ଟିକେ ଅସାବଧାନ ହେବେ ତାହେଲେ ସେ ମୃତ୍ୟୁବରଣ କରିବେ। ଆଉ ସାଇଫୋନ୍ ରହିଛି, କେତେ ଜଣ ମଧ୍ୟ ତା ଭିତରେ ପଡ଼ିଯାଇଛନ୍ତି। ଏଭଳି ସ୍ରୋତ ରହିଛି, ଟାଣି ନେବ। ହଁ ସାଇଫୋନ୍ ଚାଲିଛି, ପାଣି ହେଉଛି, ପାଣିର ଯେଉଁ ଶକ୍ତି କିଭଳି ରହିଛି, ହଁ ଟିକେ ଅନ୍ୟମନସ୍କ ହେଇଗଲେ ସ୍ରୋତରେ ପଡ଼ିଗଲା ମାନେ ସେ ଗଲା, ତା ଜୀବନ ଚାଲିଯିବ। ଏଇ ଯେଉଁ ସ୍ରୋତ ରହିଛି ୟାକୁ ବନ୍ଦ କରିପାରିବା ନାହିଁ। କିନ୍ତୁ ପ୍ରଭୁପାଦ ମହାରାଜ ଉଦାହରଣ ଦେଇଛନ୍ତି, ଏ ସ୍ରୋତ ନଦୀ ଯେତେବେଳେ ସମୁଦ୍ରରେ ପଡ଼ୁଛି, ସେ ସମୁଦ୍ରରେ ସେତେବେଳେ ସମୁଦ୍ରରୁ ଜୁଆର ଆସୁଛି। ଜୁଆର ଆସିକରି ଏ ନଦୀର ସ୍ରୋତଟାକୁ ବ୍ୟାହତ କରିଦେଉଛି। ସେ ସ୍ରୋତ ଆଉ ନଦୀର ସ୍ରୋତ ଆଉ ସେଟା ରୁହନି, ସେ ସମୁଦ୍ରର ସ୍ରୋତ। ସେଠି ଆଉ ନଦୀର ସ୍ରୋତ ରହିବ ନାହିଁ, ସେ ସମୁଦ୍ରର ସ୍ରୋତ ଆସିଯିବ। ଜୁଆରିଆ ନଦୀ ସବୁ ରହିଛି, ଜୁଆରିଆ ନଦୀ ଯେଉଁ ରହିଛି, କେତେବେଳେ ଭଟ୍ଟା ପଡ଼ିଗଲେ ପାଣି ନଥିବ, ଜୁଆର ଆସିଗଲେ ପାଣି ବୁଡ଼ିଯିବ, ବହୁତ ହେଇଯିବ। ଆମର ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜ ଗୋଟେ କଥା କହନ୍ତି ଯେ ଗୋଟେ ଏଇଭଳି ଭାବେ ଜୁଆରିଆ ନଦୀ ଥିଲା, ସେଠି ନଦୀ ପାର ହେଲେ ଏଇ ଗୋଟେ ପରିବାର, ସେ ଶାଶୁ ବୋହୂ ଦୁଇ ଜଣ ଯାଇଥିଲେ ଭଗବାନ କଥା ଶୁଣିବା ପାଇଁ। ନଦୀ ପାର ହେଇକରି ଯାଇଥିଲେ, ନଦୀରେ ଭଟ୍ଟା ଥିଲା, ତେଣୁ ପାର ହେଇ ପଳେଇଗଲେ। ଭଗବାନ କଥା ଚାଲିଛି, ଆଉ ବୋହୂ ଜଣକ ଯିଏ ବହୁତ ପ୍ରବଳ କଲେ, ବହୁତ ସୁନ୍ଦର ଭାବରେ ଶ୍ରବଣ କରିଛନ୍ତି, ବହୁତ ଗଭୀର ଭାବରେ କ'ଣ ଧ୍ୟାନସ୍ଥ ହେଇକି ଶ୍ରବଣ କରିଛନ୍ତି। ସେ କଥାରେ ସେ କଥାକାର ଯେଉଁ କହିଲେ ଯେ ଭଗବାନଙ୍କ ନାମ ଯଦି ଆମେ ନେବା, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଭଗବାନଙ୍କର ନାମ ନେଲେ ଭଗବାନ ଭବସାଗରରୁ ପାର କରିଦେବେ। ତେଣୁ ସେ ବୋହୂ ଜଣକ ବହୁତ ଧ୍ୟାନର ସହିତ ଶ୍ରବଣ କରୁଥିଲେ, ବହୁତ ଉତ୍ସାହର ସହିତ ଶ୍ରବଣ କରୁଥିଲେ। ତେଣୁ ସେଟାକୁ ତାଙ୍କର ସେ ପ୍ରଭାବ ତାଙ୍କ ଉପରେ ପଡ଼ିଲା। କିନ୍ତୁ ଶାଶୁ ଯିଏ ସେ ଢୁଳଉଥିଲା, ସେ ଶୁଣୁନଥିଲା କିଛି। ତେଣୁ ଯାହା ବି ହଉ, ଯେତେବେଳେ ସରିଗଲା କଥା ସରିଗଲା, ପ୍ରସାଦ କିଛି ପାଇକି ସବୁ ଫେରିଲେ। ଫେରିଲା ବେଳକୁ ଜୁଆର ଆସିଯାଇଛି, କିନ୍ତୁ ବୋହୂ ସେ ଭଗବାନ କଥା ଶୁଣିଛନ୍ତି। ତେଣୁ ସେ ଭଗବାନ ନାମ ନେଇକରି ସେ ନଦୀ ପାର ହେଇଗଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କିନ୍ତୁ ବୋହୂ ତ ଶୁଣୁନଥିଲା, ବୋହୂ ଉବୁଟୁବୁ ହେଉଛି, ସରି ଶାଶୁ ଉବୁଟୁବୁ ହେଉଛି। ତେଣୁ ବୋହୂ କହିଲେ, ମା ତମେ ଶୁଣିଲନି କଥା, ଭଗବାନ ନାମ ନିଅ, ଭଗବାନ ନାମ ନେଲେ ଭଗବାନ ଭବସାଗର ପାର ହେଇଯିବା, ଇଏ ଛୋଟିଆ ନଦୀଟା କଥା କ'ଣ ଅଛି। ତେଣୁ ଶାଶୁ କହୁଛି, ତୁ ମୋତେ ବୁଦ୍ଧି ଶିଖେଇବୁ କହିକିରି ସେ ବୁଡ଼ିକିରି ମଲା ସେଇଠି। ଏଭଳି ଭାବରେ କଥା। ତେଣୁ ଏଇ ଯେଉଁ ରହିଛି ସାଗର, ଯେଉଁ ନଦୀର ଯେଉଁ ସ୍ରୋତ ରହିଛି, ସେ ସ୍ରୋତ ଆମେ ନିଜ ଚେଷ୍ଟାରେ ବନ୍ଦ କରିପାରିବା ନାହିଁ। କିନ୍ତୁ ସାଗରର ଯେତେବେଳେ ଢେଉ ଆସିବ, ସେତେବେଳେ ନଦୀର ଢେଉ ଚାଲିଯିବ, ନଦୀର ଢେଉ ଦବିଯିବ। ସେଇଭଳି ଭାବରେ ଭଗବାନଙ୍କର ଭକ୍ତମାନେ ଏଭଳି ଭାବରେ ଭଗବାନ ସେବାରେ ନିଯୁକ୍ତ ରହିଛନ୍ତି, ତାଙ୍କର ସବୁ କାମ ଭାବଟା ପ୍ରେମରେ ପରିଣତ ହେଇଯିବ। ସକାଳୁ ଉଠିକିରି ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ କେମିତି ଚେଷ୍ଟା କରି କେମିତି ଭଗବାନଙ୍କ ସେବା କରିବା, ଏମିତି କରିବି, ସେମିତି କରିବି, ସେମିତି କରିବି, ତାଙ୍କ ପ୍ଲାନ୍ ପ୍ରୋଜେକ୍ଟ ଚାଲିଥିବ ଭଗବାନଙ୍କ ସେବା ପାଇଁ। ଏଭଳି ଭାବରେ ସେମାନେ ତାଙ୍କର ମନଟା ନିଯୁକ୍ତ ହେଇଯିବ, ତାଙ୍କର ଆଉ କୌଣସି କାମ ଭାବ ରହିବନି, ସେଟା ପ୍ରେମରେ ପରିଣତ ହେଇଯିବ। ନରୋତ୍ତମ ଦାସ ଠାକୁର ସେ କଥା କହି, କାମ କୃଷ୍ଣ କର୍ମାର୍ପଣେ।
ଆମେ ଯେଉଁ ସବୁ କର୍ମ କରୁଛେ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା, କଲେ ଏ କାମ ଭାବଟା ଆଉ ରହିବ ନାହିଁ, କାମଟା ପ୍ରେମରେ ପରିଣତ ହେଇଯିବ। କାମ ଆଉ ପ୍ରେମ ଭିତରେ ବହୁତ ତଫାତ ରହିଛି। ଆମର ଏଇଟା ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ, କୃଷ୍ଣେନ୍ଦ୍ରିୟ ପ୍ରୀତିବା ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଯେଉଁ ଚେଷ୍ଟା କରୁଛେ ସେଟାକୁ କାମ ବୋଲି କୁହାଯାଉଛି। କିନ୍ତୁ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। କିନ୍ତୁ ଯଦି ଆମେ ଭଗବାନଙ୍କ ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ ଚାହିଁବା ତାହେଲେ ସେଟାକୁ ପ୍ରେମ କୁହାଯିବ। କାମ ଏବଂ ପ୍ରେମ ଭିତରେ ଏଇଭଳି ଭାବରେ ତଫାତ ରହିଛି, ଆକାଶ ପାତାଳ ତଫାତ ରହିଛି। ଗୋପୀମାନଙ୍କର ଗୋପ୍ୟ କାମାତ ବୋଲି କୁହାଯାଇଛି। ସପ୍ତମ ସ୍କନ୍ଧରେ ପ୍ରଥମ ଅଧ୍ୟାୟରେ ଯେତେବେଳେ ଭଗବାନ ଏଇ ଯେଉଁ ରାଜସ୍ୱ ଯଜ୍ଞର କଥା ତ ଆଉ ଅନ୍ୟ କଥା ନୁହଁ, ଏ ରାଜସ୍ୱ ଯଜ୍ଞର କଥା ଯେତେବେଳେ ଆମେ ପୂର୍ବରୁ ଶୁଣିଲେ ନା, ଶିଶୁପାଳଙ୍କର ଶରୀରରୁ ଭଗବାନ ଯେତେବେଳେ ଶିଶୁପାଳକୁ ହତ୍ୟା କଲେ, ଶିଶୁପାଳଙ୍କ ଶରୀରରୁ ଗୋଟେ ଜ୍ୟୋତି ଆସିକି ଭଗବାନଙ୍କ ଶରୀରରେ ମିଶି ଯାଇଥିଲା। ତେଣୁ ଯୁଧିଷ୍ଠିର ମହାରାଜ ପଚାରିଥିଲେ ଏଭଳି ଭାବରେ କେମିତି ହେଲା, ଏ ତ ଆଙ୍କର କ'ଣ ଜିହ୍ୱାରେ ସ୍ୱତକୁଷ୍ଠ ହେଇଯିବା କଥା, କାରଣ ବେଣ ରାଜାଙ୍କର ସେ ଉଦାହରଣ ଦେଲେ। ବେଣ ରାଜା ଯିଏ ନର୍କକୁ ଯାଇଥିଲେ ଏଇ ଭଗବାନଙ୍କର ଦ୍ରୋହ କରିକିରି, କିନ୍ତୁ ଇଏ ଭଗବାନ ଦ୍ରୋହ କରି କିଭଳି ଭାବରେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଲେ, ପରେ ଅବଶ୍ୟ ସେ ସାରୂପ୍ୟରେ ମୁକ୍ତି ପ୍ରାପ୍ତ ହେଇଛନ୍ତି। ଯାହା ବି ହଉ, ଯାହା ଏଇ ଯେଉଁ ଯୁଧିଷ୍ଠିର ମହାରାଜ ପ୍ରଶ୍ନରେ ନାରଦ ମୁନି ସପ୍ତମ ସ୍କନ୍ଧରେ କଥା କହିଛନ୍ତି, ପ୍ରଥମ ଅଧ୍ୟାୟରେ ସେ କଥା କହୁଛନ୍ତି। ସେଇ ପ୍ରସଙ୍ଗରେ ଏ ଶ୍ଲୋକଟି କୁହାଯାଇଛି। ଗୋପ୍ୟ କାମାତ୍ ଭୟାତ୍ କଂସ ଦ୍ୱେଷା ଚୈଦ୍ୟାଦୟ ନୃପ ସମ୍ବନ୍ଧାତ୍ ବୃଷ୍ଣୟ ସ୍ନେହାତ୍ ଯୂୟଂ ଭକ୍ତ୍ୟା ବୟଂ ବିଭୁ କତମପି ନ ବେନ ସ୍ୟାତ୍ ପଞ୍ଚାନାଂ ପୁରୁଷଂ ପ୍ରତି ତସ୍ମାତ୍ କେନାପି ଉପାୟନ ମନ କୃଷ୍ଣ ନିବେଶୟେତ୍। ଗୋପୀମାନଙ୍କର ଯେଉଁ କାମ ଭାବ ଥିଲା, ଏ କାମ ଭାବ ହେଉଛି ପ୍ରକୃତରେ ପ୍ରେମ। ଏଇଟା ଭୌତିକ କାମ ନୁହଁ, ଏଇଟା ହେଉଛି ପ୍ରକୃତ ପ୍ରେମ, ଶୁଦ୍ଧ ପ୍ରେମ। ଗୋପ୍ୟ କାମାତ୍ ଭୟାତ୍ କଂସ, କଂସ ସବୁବେଳେ ଭୟ କରୁଥିଲା, ଭୟାତ୍ କଂସ। ହଁ, ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ କଂସ ଭୟ କରୁଥିଲା। ଆସୀନ ସମ୍ବିସନ ତିଷ୍ଠନ ଭୁଞ୍ଜାନ ପର୍ଯ୍ୟଟନ ମହି ଚିନ୍ତୟାନ ହୃଷିକେଶ ଅପଶ୍ୟତ ତନ୍ମୟ ଜଗତ। ହଁ, ଯେତେବେଳେ ବସୁଥିଲା ଆସୀନ ପର୍ଯ୍ୟଟନ, ଯେତେବେଳେ ବୁଲୁଥିଲା, ଭୁଞ୍ଜାନ ଯେତେବେଳେ ଖାଦ୍ୟ ଗ୍ରହଣ କରୁଥିଲା ବା ଯାହା କରୁଥିଲା, ସବୁବେଳେ ଚିନ୍ତା କରୁଥିଲା ହୃଷିକେଶ ଭଗବାନ ଚିନ୍ତା କରୁଥିଲା। ଭଗବାନ ମାନେ ଏଇ ତାଙ୍କର ଶତ୍ରୁ, ସେ ଭଗବାନ ଶତ୍ରୁ ଉପରେ ଚିନ୍ତା କରୁଥିଲା। ଚିନ୍ତାନ ହୃଷିକେଶ ଆପସ ତନ୍ମୟ ଜଗତ, ସବୁଠି ସେ ଦେଖୁଥିଲା ତାଙ୍କର ଶତ୍ରୁକୁ, ଭଗବାନଙ୍କୁ ଦେଖୁଥିଲା ଶତ୍ରୁ ରୂପରେ ସବୁଠି ଦେଖୁଥିଲା। ଏଭଳି ଭାବରେ ଭୟାତ କଂସ ଦ୍ୱେଷା ଚୈଦ୍ୟାଦୟ ନୃପ, ଏଇ ଚୈଦ୍ୟ କହିଲେ ଏଇ ଶିଶୁପାଳ ଏବଂ ଦନ୍ତବକ୍ର ଇତ୍ୟାଦି, ଏମାନେ ସମସ୍ତେ ଏମାନେ ଦ୍ୱେଷ କରୁଥିଲେ ଭଗବାନଙ୍କୁ। ଦ୍ୱେଷା ଚୈଦ୍ୟାଦୟ ନୃପ, ଏ ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜକୁ ନୃପ ସମ୍ବୋଧନ କରୁଛନ୍ତି। ଦ୍ୱେଷା ଚୈଦ୍ୟାଦୟ ନୃପ ସମ୍ବନ୍ଧାତ ବୃଷ୍ଣୟ, ବୃଷ୍ଟି ବଂଶରେ ଯେଉଁମାନେ ଆସିଛନ୍ତି ଉଦ୍ଧବ ଇତ୍ୟାଦି, ବସୁଦେବ ଇତ୍ୟାଦି, ଏମାନେ ଭଗବାନଙ୍କ ସହିତ ସମ୍ବନ୍ଧିତ। କିଏ କେଉଁ ସମ୍ବନ୍ଧରେ ସମ୍ବନ୍ଧିତ ରହିଛନ୍ତି। ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ ଯୂୟଂ, ଭଗବାନ ଯୁଧିଷ୍ଠିର ମହାରାଜ କହୁଛନ୍ତି ଆପଣ ଭଗବାନଙ୍କ ସହିତ ସ୍ନେହରେ ଯୁକ୍ତ ହେଇଛନ୍ତି। ସ୍ନେହାତ ଯୂୟଂ ଭକ୍ତ୍ୟା ବୟଂ ବିଭୁ, ବୟଂ ନାରଦ ମୁନି କହୁଛନ୍ତି ବହୁବଚନରେ, ନିଜକୁ ବହୁବଚନ କହୁଛନ୍ତି। ଭକ୍ତମାନେ ଭଗବାନଙ୍କ ସହିତ ଭକ୍ତିରେ ଯୁକ୍ତ ହେଇଛନ୍ତି। କିନ୍ତୁ କତମପି ନ ବେନ ସ୍ୟାତ୍, କିନ୍ତୁ ବେଣ କୌଣସି ଉପାୟରେ ଭଗବାନଙ୍କ ସହିତ ଯୁକ୍ତ ହେଇନଥିଲା। ତେଣୁ ନାରଦ ମୁନି କହୁଛନ୍ତି ତସ୍ମାତ୍ କେନାପି ଉପାୟନ ମନ କୃଷ୍ଣ ନିବେଶ, ଯେକୌଣସି ଉପାୟ ରହୁନା କାହିଁକି ମନକୁ ଭଗବାନ ପାଖରେ ଲଗେଇବାକୁ ପଡ଼ିବ। ତେଣୁ ଏଇ କାମଟା ଗୋପୀମାନଙ୍କ ଯେଉଁ କାମ, ଏଇଟା ଶୁଦ୍ଧ ପ୍ରେମ। ତେଣୁ ଏ ହେଉଛି ତଫାତ ହେଉଛି ଏଇଟା। ଭଗବାନଙ୍କ ଇନ୍ଦ୍ରିୟ ପ୍ରୀତି ପାଇଁ ଯଦି ଆମେ ଚେଷ୍ଟା କରିବା, ସେଇଟା କାମଟା କୃଷ୍ଣ କର୍ମାର୍ପଣେ। ତେଣୁ ଆମର କାମଟା ପ୍ରେମରେ ପରିଣତ ହେଇଯିବ। ପ୍ରକୃତରେ ଏ ଭୌତିକ ଜଗତରେ ଏ କାମ ଭାବ ରହିଛି, ଭୌତିକ ଜଗତରେ ପ୍ରକୃତ ପ୍ରେମ ନାହିଁ। ପ୍ରେମଟା ହେଉଛି ଚିତ୍ ଜଗତର, ବୈକୁଣ୍ଠର ଗୋଲୋକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ।
ଏ ପ୍ରେମ ହେଉଛି ହରିନାମ ସଂକୀର୍ତ୍ତନ, ପ୍ରେମ ନାମ ସଂକୀର୍ତ୍ତନ, ଗୋଲୋକର ଧନ ଇଏ। ପ୍ରେମଟା ହେଉଛି ଭଗବାନଙ୍କ ସହିତ ଭକ୍ତମାନଙ୍କ ପ୍ରେମ ରହିଛି, ପ୍ରେମ ଭାବ ରହିଛି। କିନ୍ତୁ ଯେଉଁମାନେ ଭଗବାନଙ୍କ ସହିତ ଯୁକ୍ତ ହେଇନାହାନ୍ତି, ସେଇ ପ୍ରେମଟା କାମରେ ପରିଣତ ହେଇଯାଉଛି, ନିଜର ଇନ୍ଦ୍ରିୟ ତୃପ୍ତିରେ ସେମାନେ ଲାଗୁଛନ୍ତି। ଆମେ ଦେଖିବା ବର୍ତ୍ତମାନ ସମୟରେ ବହୁତ ଯଦି ଯେତେ ଲୋକ ସବୁ ଅଛନ୍ତି, ହଜାର ହଜାର ଲୋକ ଏଇ ନିଜର ଇନ୍ଦ୍ରିୟ ତୃପ୍ତି ଉପରେ ଲାଗିଛନ୍ତି, ଭଗବାନଙ୍କ ବିଷୟରେ କୌଣସି ଚିନ୍ତା ନାହିଁ। ତେଣୁ ସେମାନେ ଏଇ ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଲେ, ସେ ମନୁଷ୍ୟ ଜନ୍ମ ତାଙ୍କର ବ୍ୟର୍ଥ ହେଇଗଲା। କାମ କୃଷ୍ଣ କର୍ମାର୍ପଣେ, ସେଇଭଳି ଭାବରେ କ୍ରୋଧ ଭକ୍ତ ଦ୍ୱେଷୀ ଜାନେ। ଯେଉଁ କ୍ରୋଧ ଆମେ ଦେଖିବା ହନୁମାନଜୀ ଗଲେ ଲଙ୍କାକୁ, ହନୁମାନ ଯେତେବେଳେ ଲଙ୍କାକୁ ଗଲେ 100 ଯୋଜନର ସାଗରକୁ ଲଙ୍ଘିଦେଲେ, ଭଗବାନ ନାମ କହିକି ଜୟ ଶ୍ରୀରାମ କହିକି ଡେଇଁ ପଡ଼ିଲେ। ଏତେ ଶକ୍ତି ରହିଛି ଭଗବାନ ନାମରେ, ସେ ଶକ୍ତି ରହିଛି। ତେଣୁ 100 ଯୋଜନ ପାର ହେଇ ପଳେଇଲେ। କିନ୍ତୁ ଯେତେବେଳେ ଦେଖିଲେ ଭଗବାନ, ଏଇ ହନୁମାନ ଦେଖିଲେ, ଏ ମହା ରାମାୟଣରେ ଏସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି ପ୍ରସଙ୍ଗ। ତେଣୁ ଯାଇକିରି ପହଞ୍ଚିକିରି ଦେଖିଲେ, ସବୁ ଠାବ କଲେ, ଅଶୋକ ବାଟିକାରେ ସୀତା ଦେବୀ ରହିଛନ୍ତି, କ୍ରନ୍ଦନ କରୁଛନ୍ତି ଭଗବାନ ବିରହରେ। ଏ କ୍ରନ୍ଦନରେ ପ୍ରକୃତରେ ଦୁଃଖ ସେ ପ୍ରାପ୍ତ ହେଉନଥିଲେ। ଭଗବାନ ପାଇଁ ଯେଉଁମାନେ କ୍ରନ୍ଦନ କରୁଛନ୍ତି ସେମାନେ ପ୍ରକୃତରେ ଦୁଃଖ ପ୍ରାପ୍ତ ହେଉନାହାନ୍ତି, ସେମାନେ ଆନନ୍ଦ। ସେଇଟା ହେଉଛି ଭୌତିକ ସୁଖଠାରୁ ବହୁତ ଉନ୍ନତ ସ୍ତରର ସେ ଆନନ୍ଦ, ସେଇଟା ପ୍ରକୃତ ଆନନ୍ଦ। ଆନନ୍ଦାମ୍ବୁଧି ବର୍ଦ୍ଧନମ। ଆମର ଏଇ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି ଚୈତନ୍ୟ ଚରିତାମୃତରେ ବୋଧେ ବର୍ଣ୍ଣନା କରେ, ଯତ ଦେଖ ବୈଷ୍ଣବେର ବ୍ୟବହାରିକ ଦୁଃଖ ନିଶ୍ଚୟ ଜାନିୟ ତାହା କ'ଣ ପରାନନ୍ଦ ସୁଖ। ଆମେ ଯେତେ ଦେଖୁଛେ ବୈଷ୍ଣବମାନେ ବହୁତ ଦୁଃଖରେ ରହିଛନ୍ତି, କ୍ରନ୍ଦନ କରୁଛନ୍ତି, ଏସବୁ ରହିଛି। ଏଇଟା ବୁଝିପାରିନଥିଲେ ରାମଚନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀ ଯେତେବେଳେ ତାଙ୍କର ଅନ୍ତିମ ସମୟରେ ଭଗବାନଙ୍କ ବିରହରେ କ୍ରନ୍ଦନ କରୁଥିଲେ, ରାମଚନ୍ଦ୍ର ପୁରୀ କହିଲେ ତମେ କାହିଁକି କ୍ରନ୍ଦନ କରୁଛ ଗୁରୁଦେବ, ଆପଣ କାହିଁକି କ୍ରନ୍ଦନ କରୁଛନ୍ତି? ଆପଣ ଶରୀର ନୁହନ୍ତି, ଆପଣ ହେଉଛନ୍ତି ଆତ୍ମା, ଆପଣ ବ୍ରହ୍ମଚିନ୍ତନ କରନ୍ତୁ। ଏଇଭଳି ଭାବରେ ସେ ଉପଦେଶ ଦେଉଥିଲେ ରାମଚନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀଙ୍କ ଦୁଇ ଶିଷ୍ୟ ରହିଛନ୍ତି, ଅନ୍ୟ ଶିଷ୍ୟ ଥିବେ, କିନ୍ତୁ ଏଇ ଦୁଇ ଜଣଙ୍କ ବିଷୟରେ ବର୍ଣ୍ଣନା, ଦୁଇ ଜଣ ଯାକ ସେଇଠି ଥିଲେ ଆମ ରେମୁଣାରେ, ଓଡ଼ିଶାର କଥା ଏଇଟା, ରେମୁଣାରେ ଥିଲେ। କିନ୍ତୁ ଈଶ୍ୱର ପୁରୀ ତାଙ୍କୁ ବିଦା ଇଏ ମାଧବେନ୍ଦ୍ର ପୁରୀ ତାଙ୍କୁ ବିଦା କରିଦେଲେ। ତମେ ମୁଁ ତମ ମୁହଁ ଦେଖିବା ପାଇଁ ଚାହୁଁନି, ତମେ ପଳେଇ ଯାଅ, ଏଇଭଳି ଭାବରେ କହିଲେ। କିନ୍ତୁ ଈଶ୍ୱର ପୁରୀ ତାଙ୍କର ଏଇଭଳି ଭାବରେ ସେବା କଲେ, ସେ ସନ୍ତୁଷ୍ଟ ହେଇଗଲେ। ମାଧବେନ୍ଦ୍ର ପୁରୀ ତାଙ୍କ ସନ୍ତୁଷ୍ଟ ହେଇଗଲେ ତାଙ୍କ ଉପରେ। ତେଣୁ ସେ ଭଗବାନଙ୍କର ଗୁରୁ ହେଲେ, ମହାପ୍ରଭୁଙ୍କର ଗୁରୁ ହେଲେ ଈଶ୍ୱର ପୁରୀ। ଏସବୁ କଥା ରହିଛି। ତେଣୁ ଏଇ ଯେଉଁ ରହିଛନ୍ତି କ୍ରନ୍ଦନରେ ପ୍ରକୃତରେ ନିଶ୍ଚୟ ଜାନିୟ ତାହା ପରାନନ୍ଦ ସୁଖ, ଡାଉଟ୍ ନୁହଁ, ଏଥିରେ କୌଣସି ଡାଉଟ୍, ନିଶ୍ଚୟ ଡେଫିନାଇଟଲି। ଯେଉଁ ସୀତା ଦେବୀ କ୍ରନ୍ଦନ କରୁଥିଲେ, ଭଗବାନ ମଧ୍ୟ କ୍ରନ୍ଦନ କରୁଥିଲେ। ଆମେ ଭଗବାନଙ୍କୁ ଭଲ ପାଉଛେ, ଭଗବାନ ଆମକୁ ଭୁଲି ଯାଇଛନ୍ତି ତାହା ନୁହଁ। ଆମେ ଏ କଥାଟି ବହୁତ ଥର କହିଛେ, ଏଇ ପ୍ରସଙ୍ଗରେ ଆସିଯାଉଛି। ଆମେ ଯେତେବେଳେ ଭଗବାନଙ୍କ ନାମ ନେଉଛେ, ଭଗବାନ ମଧ୍ୟ ଆମ ଚିନ୍ତା କରୁଛନ୍ତି ଆମ କଥା। ଏ ଶ୍ଲୋକଟି ଅଛନ୍ତି ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟରେ, ଏଟାକୁ ବିଷ୍ଣୁଦୂତମାନେ କହିଛନ୍ତି ଏ କଥା। ଅଜାମିଳ ପ୍ରସଙ୍ଗରେ ଯମଦୂତମାନେ ଜାଣିପାରିଲେ ନାହିଁ ଯେ ଅଜାମିଳ ଗୋଟେ ପୁଣ୍ୟ ବ୍ୟକ୍ତିରେ ପରିଣତ ଯାଇଛନ୍ତି ବୋଲି, ତାଙ୍କର ସବୁ ପାପର ପ୍ରାୟଶ୍ଚିତ ହେଇଯାଇଛି, ସେଇଟା ଜାଣିପାରିଲେ ନାହିଁ। ତେଣୁ ଯେତେବେଳେ ବିଷ୍ଣୁଦୂତମାନେ ସବୁ ଏକଥା କହୁଛନ୍ତି, ଯମଦୂତମାନେ କହୁଛନ୍ତି, ସାର୍ ଏମାନେ ବହୁତ ପାପୀ, ଇଏ ହେଉଛି ବହୁତ ପାପୀ, ଆପଣ ଜାଣିନାହାନ୍ତି, ବହୁତ ପ୍ରକାର ପାପ ଆଜି କରିଛନ୍ତି। ତେଣୁ ଏ ଶ୍ଲୋକଟି କହିଛନ୍ତି ବିଷ୍ଣୁଦୂତମାନେ। ସେ କହୁଛନ୍ତି କ'ଣ, ପାତକ, ଉରୁପାତକ, ମହାପାତକ, ଅତିପାତକ, ବିଭିନ୍ନ ପ୍ରକାର ପାପ କାର୍ଯ୍ୟ ରହିଛି। ସେଥିପାଇଁ ତାଙ୍କର ଦଣ୍ଡର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯମରାଜ ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ମନୁ ସଂହିତାରେ ଏଇଟା ସବୁ ବର୍ଣ୍ଣନା କରାଯାଇଛି। ମନୁ ତାଙ୍କର ବର୍ଣ୍ଣନା କିଭଳି ଭାବେ ପାପକ ପାଇଁ କିଭଳି ଭାବେ ପ୍ରାୟଶ୍ଚିତ ବା ଦଣ୍ଡ ସବୁ ରହି, ପ୍ରାୟଶ୍ଚିତ ନ କଲେ ଦଣ୍ଡ ବିଧାନ କରାଯିବ। ତେଣୁ ଯମରାଜ ସେଥିପାଇଁ ସେଇଭଳି ଭାବରେ ସବୁ ଦଣ୍ଡ ପ୍ରଦାନ କରୁଛନ୍ତି। କିନ୍ତୁ ବିଷ୍ଣୁଦୂତମାନେ କହିଲେ ଯେ ଜଣେ ଯେତେବେଳେ ଭଗବାନ ନାମ ନେଉଛି ମାନେ ସବୁ ପ୍ରକାର ପାପ ପ୍ରାୟଶ୍ଚିତ ହେଇଯାଉଛି। ସର୍ବେଷାମପ୍ୟଗବତାମ ଇଦମେବ ସୁନିଷ୍କୃତମ।
ଯେତେ ବଡ଼ ପାପୀ ହଉନା କାହିଁକି, ଏଇଟା ହେଉଛି ଶ୍ରେଷ୍ଠ ପ୍ରାୟଶ୍ଚିତ ହେଉଛି ଏଇଟା। କ'ଣ ନା ନାମ ବ୍ୟାହରଣ ବିଷ୍ଣୁ, ବିଷ୍ଣୁଙ୍କର ଯେତେବେଳେ ନାମ ଜଣେ ଉଚ୍ଚାରଣ କରୁଛନ୍ତି ସେଇଟା ହେଉଛି ଶ୍ରେଷ୍ଠ ପ୍ରାୟଶ୍ଚିତ। କାହିଁକି ନା ଯତତ୍ ବିଷୟାମତି, ଯେତେବେଳେ ଭଗବାନଙ୍କ ନାମ ନେଉଛେ ସେଇ ସମୟରେ ଭଗବାନ ଆମ ବିଷୟରେ ଚିନ୍ତା କରୁଛନ୍ତି। ବିଷୟାମତି କ'ଣ ଚିନ୍ତା କରୁଛନ୍ତି ନା ଭଗବାନ ଚିନ୍ତା କରୁଛନ୍ତି। ଶ୍ରୀଧର ସ୍ୱାମୀ ତାଙ୍କର ଟୀକାରେ କହୁଛନ୍ତି ମଦ୍ୟୋୟମ, ଏ ବ୍ୟକ୍ତି ହେଉଛନ୍ତି ମୋର, ମୟା ସର୍ବତ ରକ୍ଷଣୀୟମ, ମୁଁ ଆଙ୍କୁ ପୂର୍ଣ୍ଣ ଭାବେ ରକ୍ଷା କରିବି, ସୁରକ୍ଷା ପ୍ରଦାନ କରିବି। ଇତି ନାମଚାରକ ମନ୍ତ୍ର ନାମଚାରକ ପୁରୁଷଙ୍କ ପ୍ରତି ବିଷ୍ଣୁର୍ମତି ଭବତି। ଯେଉଁ ନାମ ଉଚ୍ଚାରଣ କରୁଛନ୍ତି ଯେଉଁ ବ୍ୟକ୍ତି, ତାଙ୍କ ବିଷୟରେ ଭଗବାନ ବିଷ୍ଣୁ ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନ ବିଷୟରେ ଚିନ୍ତା କରୁଛେ, ଭଗବାନ ମଧ୍ୟ ଆମ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ଜଣେ ଭଗବାନ ପାଇଁ କ୍ରନ୍ଦନ କରୁଛନ୍ତି, ଜଣେ ଭଗବାନ ମଧ୍ୟ ତାଙ୍କ ପାଇଁ କ୍ରନ୍ଦନ କରୁଛନ୍ତି। ଗୋପୀମାନେ ଭଗବାନ ପାଇଁ କ୍ରନ୍ଦନ କରୁଥିଲେ, ଭଗବାନ ମଧ୍ୟ ଗୋପୀମାନଙ୍କ ପାଇଁ କ୍ରନ୍ଦନ କରୁଥିଲେ। ଆମେ ଏଇଠି ସବୁ ଆଲୋଚନା କରୁଥିଲେ କିଭଳି ଭାବେ ଦଶମ ସ୍କନ୍ଦ 45 ଅଧ୍ୟାୟରେ ଯେ ଭଗବାନ ଯାଇଥିଲେ ଉଜ୍ଜୟିନୀକି ଯାଇଥିଲେ ପାଠ ପଢ଼ିବା ପାଇଁ, ସେଇ ସମୟରେ ଯେତେବେଳେ ଶୟନ କରୁଥିଲେ ସେ ରାତିରେ କୃଷ୍ଣ ବଳରାମ ଦୁଇ ଜଣ ଯାକ କ୍ରନ୍ଦନ କରୁଥିଲେ। କାରଣ ଗୋପୀମାନେ ଭଗବାନ ପାଇଁ କ୍ରନ୍ଦନ କରୁଛନ୍ତି। ଗୋବିନ୍ଦ ଦାମୋଦର ମାଧବେତି ଦଶମ ସ୍କନ୍ଦ 39 ଅଧ୍ୟାୟରେ ସେଟା ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଗୋପୀମାନେ କ୍ରନ୍ଦନ କରୁଥିଲେ, ତେଣୁ ଭଗବାନ ମଧ୍ୟ ତାଙ୍କ ପାଇଁ କ୍ରନ୍ଦନ କରୁଥିଲେ। ସେଇଭଳି ଭାବରେ ସୀତା ଦେବୀ ଭଗବାନ ବିରହରେ ଯେତେବେଳେ କ୍ରନ୍ଦନ କରୁଛନ୍ତି, ଭଗବାନ ରାମଚନ୍ଦ୍ର ମଧ୍ୟ କ୍ରନ୍ଦନ କରୁଛନ୍ତି। ଏ କଥାକୁ ବୁଝିପାରିଲେ ନାହିଁ ସତୀଦେବୀ। ସତୀଦେବୀ ବୁଝିପାରିଲେ ନାହିଁ। ଭଗବାନ ଯେତେବେଳେ ଏଇଭଳି କ୍ରନ୍ଦନ କରୁଛନ୍ତି, ଏ ଶିକ୍ଷା ପ୍ରଦାନ କରୁଛନ୍ତି। ଭଗବାନ ଲୀଳାରେ ବହୁତ ଶିକ୍ଷା ରହିଛି, ବହୁତ କଥା ରହିଛି। ତେଣୁ ସତୀଦେବୀ ଏବଂ ଶିବଜୀ ଏମାନେ ଯାଇଥିଲେ ମଳୟ ପର୍ବତକୁ ଭଗବାନ ରାମଚନ୍ଦ୍ରଙ୍କ ଲୀଳା ଶ୍ରବଣ କରିବା ପାଇଁ ଅଗସ୍ତ୍ୟ ଋଷିଙ୍କ ଠାରୁ ଶ୍ରବଣ କରିକି ଆସିଛନ୍ତି। ଯେତେବେଳେ ଶିବଜୀ ଦେଖିଲେ ଭଗବାନଙ୍କୁ ପ୍ରଣାମ କଲେ। ଭଗବାନ ଜାଣି ସେ ଜାଣନ୍ତି, ସିଏ ତ ନିଜେ ଭଗବାନ। ପ୍ରଣାମ କଲେ। ସତୀଦେବୀ ବୁଝିପାରିଲେ ନାହିଁ, କହିଲେ ପ୍ରଭୁ କାହାକୁ ପ୍ରଣାମ କରୁଛନ୍ତି? ନାଇଁ ଭଗବାନ, ଇଏ ସ୍ୱୟଂ ଭଗବାନ, ମୋର ଆରାଧ୍ୟ ଦେବ। ନା ଇଏ ଭଗବାନ, ଇଏ ତାଙ୍କ ପତ୍ନୀ ପାଇଁ କ୍ରନ୍ଦନ କରୁଛନ୍ତି, ଇଏ ଭଗବାନ। ହଁ, ସେ ବୁଝିପାରିଲେ ନାହିଁ, ସତୀଦେବୀ ବୁଝିପାରିଲେ ନାହିଁ। ତେଣୁ ସେ ଗଲେ ପରୀକ୍ଷା କରିବା ପାଇଁ। ଶିବଜୀ କହିଲେ ପରୀକ୍ଷା କର। ତାହେଲେ ପରୀକ୍ଷା କଲେ, କ'ଣ କଲେ ନା ଯାଇକିରି ନିଜକୁ ସୀତା ରୂପରେ ପରିବର୍ତ୍ତନ କରିଦେଲେ। ସତୀଦେବୀ ସୀତା ହେଇଗଲେ। ସେ ଭାବିଲେ ଭଗବାନ ବୋଧେ ମୋତେ କହିବେ ସୀତା ମୁଁ ପାଇଗଲି ବୋଲି କହି ଚିନ୍ତା କରିବେ। କିନ୍ତୁ ଭଗବାନ ପାଖରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ମାତେ ଆପଣ କ'ଣ ଏଠି ବୁଲୁଛନ୍ତି ଏକୁଟିଆ, ଶିବଜୀ କାହାନ୍ତି? ଏଇଭଳି ଭାବେ ତାକୁ ପ୍ରଣାମ କରୁଛନ୍ତି। ଶିବ ଭଗବାନ ରାମଚନ୍ଦ୍ର ତାଙ୍କୁ ପ୍ରଣାମ କରୁଛନ୍ତି। ଆଉ ସତୀ କ'ଣ କହିବେ? ତେଣୁ ସେ ଫେରି ଆସିଲେ। ଶିବଜୀ ପଚାରିଲେ କ'ଣ ହେଲା, ପରୀକ୍ଷା ହେଲା? ନା ପରୀକ୍ଷା କ'ଣ କରିବି, ଆପଣ ଯାହା କହୁଛନ୍ତି ମୁଁ ଚିନ୍ତା କଲି, ଆପଣ ପ୍ରଭୁ, ଆପଣ ମୋର ପତି ଯାହା କହୁଛନ୍ତି ସେଇଟା ନିଶ୍ଚିତ ଭାବେ ଠିକ୍, ଆଉ ମୁଁ କିଛି ପରୀକ୍ଷା ନ କରି ପଳେଇ ଆସିଲି। କିନ୍ତୁ ଶିବଜୀ ଜାଣିପାରିଲେ, ଶିବଜୀ ଜାଣିପାରିଲେ କିଭଳି ଭାବରେ ଘଟଣା ହେଇଛି, କିଭଳି ଭାବେ ପରୀକ୍ଷା କରିଥିଲେ। ଏ ସତୀ ସୀତା ଦେବୀ ରୂପ ଧାରଣ କରିଛନ୍ତି। ତେଣୁ ଶିବଜୀ ତାଙ୍କୁ ଆଉ ପତ୍ନୀ ରୂପରେ ଗ୍ରହଣ କଲେ ନାହିଁ। ଯଦିଓ ପତ୍ନୀ ରୂପରେ ସେ ରହିଲେ, କିନ୍ତୁ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କଲେ ନାହିଁ, ମାତା ରୂପରେ ଗ୍ରହଣ କଲେ। ସୀତା ଶରୀର ସେ ଧାରଣ କରିଥିଲେ, ବେଶ ହେଲେ ମଧ୍ୟ କ'ଣ ହେବ, ଧାରଣ କରିଥିଲେ। ତେଣୁ ଇଏ ଗୋଟେ କାରଣ ଯେଉଁଥିପାଇଁ ସତୀଦେବୀ ନିଜ ଆତ୍ମଦାହ କରିଛନ୍ତି। ଭାଗବତ ଚତୁର୍ଥ ସ୍କନ୍ଧରେ ଏସବୁ ଲୀଳା ସବୁ ବର୍ଣ୍ଣନା କରାଯାଏ, କିଭଳି ଭାବରେ ତାଙ୍କ ପତିଙ୍କର ଯେଉଁ ପିତା ଯେଉଁ ଇଏ କରୁଥିଲେ, ଦ୍ରୋହ କରୁଥିଲେ, ସେଥିପାଇଁ ସେ ଶରୀରକୁ ତ୍ୟାଗ କରିଦେଇଥିଲେ। ଚତୁର୍ଥ ସ୍କନ୍ଧରେ ଏସବୁ ଲୀଳା ବର୍ଣ୍ଣନା କରାଯାଇଛି ସତୀଦେବୀ। ତାପରେ ସେ ଅବଶ୍ୟ ଆସିଲେ, ପାର୍ବତୀ ରୂପରେ ଆସିଲେ ଏବଂ ଭଗବାନ ଶିବଜୀଙ୍କୁ ବିବାହ କରିଛନ୍ତି। ଏସବୁ କଥା ପ୍ରସଙ୍ଗ ରହିଛି। ତେଣୁ ଏ ହନୁମାନଜୀ ସେଇଭଳି ଭାବରେ ଏ ଯେଉଁ ସୀତା ଦେବୀ ଯେଉଁ କ୍ରନ୍ଦନ କରୁଥିଲେ, ଇଏ ପ୍ରକୃତରେ ଦିବ୍ୟ ଆନନ୍ଦ ପ୍ରାପ୍ତ ହେଉଥିଲେ। ସାଧାରଣ ବ୍ୟକ୍ତିମାନେ ବୁଝିପାରିବେନି। ସେଥିପାଇଁ ଭଗବାନ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟମ। ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ ଜନ୍ମ କର୍ମ ହେଉଛି ଭଗବାନଙ୍କର ଦିବ୍ୟ। ଏଇଟାକୁ ଯେଉଁମାନେ ତତ୍ତ୍ୱରେ ଜାଣିବେ, ତ୍ୟକ୍ତା ଦେହଂ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ, ସେମାନେ ଯେତେବେଳେ ଶରୀର ତ୍ୟାଗ କରିବେ ତାଙ୍କ ଜୀବନ ସାର୍ଥକ ହେଇଯିବ।
ସେମାନେ ଭୌତିକ ଜଗତକୁ ଆସିବେନି, ସେମାନେ ଭଗବାନ ଧାମକୁ ଯିବେ। ତେଣୁ ଏ ପ୍ରକୃତ ତତ୍ତ୍ୱ ହେଉଛି ସୀତାଦେବୀ ମଧ୍ୟ ଦିବ୍ୟ ଆନନ୍ଦ ପ୍ରାପ୍ତ ହେଉଥିଲେ, କ୍ରନ୍ଦନ ମାଧ୍ୟମରେ ଦିବ୍ୟ ଆନନ୍ଦ ପ୍ରାପ୍ତ ହେଉଥିଲେ। ଆମର ଶ୍ରୀ ଶ୍ରୀମଦ ଗୌରଙ୍ଗ ସ୍ୱାମୀ ମହାରାଜ କହନ୍ତି, ଏଇଟା କୁହାଯାଇଛି ଶ୍ରୀ ଶ୍ରୀମଦ ଗୌରଙ୍ଗ ସ୍ୱାମୀ ମହାରାଜ, he has opened a crying school in Bhubaneswar, ISKCON Bhubaneswar. Crying school. ଭଗବାନ ପାଇଁ କ୍ରନ୍ଦନ କରିବାକୁ ପଡ଼ିବ। ହଁ, ଭଗବାନ ପାଇଁ ଯଦି ଆମେ କ୍ରନ୍ଦନ କରିବା, ଆମ ପାଇଁ ମଧ୍ୟ ଭଗବାନ କ୍ରନ୍ଦନ କରିବେ। ଭଗବାନ ମଧ୍ୟ ସୀତାଦେବୀଙ୍କ ପାଇଁ କ୍ରନ୍ଦନ କରୁଥିଲେ। ଯାହା ହଉ, ଏଇ ପ୍ରସଙ୍ଗରେ ଯେଉଁ ହନୁମାନଙ୍କୁ ସେ ସବୁ ଫଳ ଯେତେ ଖାଇଲେ, ଏସବୁ କଥା ବହୁତ ବିସ୍ତାର ଭାବରେ ରହିଛି। କିନ୍ତୁ ରାବଣ ତାଙ୍କୁ କୌଣସି ଉପାୟରେ ବାନ୍ଧିକିରି ଆଣିଲେ ବ୍ରହ୍ମାସ୍ତ୍ର ଦେଇକିରି। କିଏ ଇନ୍ଦ୍ରଜିତ ତାଙ୍କୁ ବାନ୍ଧିକିରି ଆଣିଲେ ବ୍ରହ୍ମାସ୍ତ୍ରରେ। ବାନ୍ଧିକିରି ଆଣିଲା ପରେ ତାଙ୍କର ଆଲୋଚନା ଚାଲିଛି କ'ଣ କରାଯିବ, କ'ଣ ଦଣ୍ଡ ଦିଆଯିବ। ତେଣୁ କହିଲେ ତାଙ୍କୁ ମୃତ୍ୟୁଦଣ୍ଡ ଦେବା। ଏଭଳି ଭାବରେ ସବୁ ତାଙ୍କର ବହୁତ ସୈନିକକୁ ହତ୍ୟା କରିଛନ୍ତି, ତାଙ୍କର କେତେଜଣ ପୁତ୍ର ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ଏସବୁ ଯେତେବେଳେ ଦଣ୍ଡ ଦେବା ପାଇଁ ବସିଲେ, ସେତେବେଳେ ବିଭୀଷଣ କହିଲେ ନା, ଇଏ ଜଣେ ଦୂତ, ତାଙ୍କୁ ଦଣ୍ଡ ଦେବା, ହତ୍ୟା କରିବାଟା ଠିକ୍ ନୁହଁ। ତେଣୁ ତାଙ୍କ ଚିନ୍ତା କରାଗଲା, ତାଙ୍କ ଭିତରେ ଆଲୋଚନା କରି କହିଲେ ହନୁମାନଙ୍କର ଲାଙ୍ଗୁଡ଼ଟା ବହୁତ ପ୍ରିୟ, ସେ ଲାଙ୍ଗୁଡ଼ଟାକୁ ଜାଳିଦେବା କହିକିରି ଲାଙ୍ଗୁଡ଼ଟାକୁ ଜାଳିବା ପାଇଁ ସବୁ ବ୍ୟବସ୍ଥା କରିଦେଲେ। କିନ୍ତୁ ହନୁମାନଙ୍କର ଲାଙ୍ଗୁଡ଼ ଯେତେବେଳେ ଜାଳିବା ପାଇଁ ବସିଲେ, ହନୁମାନ ଗୋଟେ ଡିଆଁ ମାରିଲେ ଜୟ ଶ୍ରୀରାମ କହିକିରି, ଏବଂ ଯେତେ ସବୁ ଗୃହ ଥିଲା ସବୁ ଗୃହ ସବୁ ଜଳିଲା, ଜଳିବା ପାଇଁ ଆରମ୍ଭ କଲା ଏ ନିଆଁରେ। ତେଣୁ ରାଣୀମାନେ ଚିତ୍କାର କଲେ, ପାଣି ପାଣି ବା ହିନ୍ଦୀ, ସଂସ୍କୃତ, ତେଲୁଗୁ, ତାମିଲ ଯାହା ହେଉଥିଲା, ଯେଉଁ ଭାଷା ହେଉଥିବ ସେଇଠି କହୁଥିବେ ସଂସ୍କୃତ ଭାଷାରେ ଜଳ ଜଳ ବା ହେଉଥିଲେ। ତେଣୁ ରାବଣ ଇନ୍ଦ୍ରକୁ ଆଦେଶ ଦେଲେ ଜଳ ପ୍ରଦାନ କର। ଇନ୍ଦ୍ର ଡରି ହରିକିରି ଯେତେବେଳେ ଜଳ ପ୍ରଦାନ କରୁଛନ୍ତି, ବୃଷ୍ଟି କରୁଛନ୍ତି, ଭଗବାନ ବ୍ୟବସ୍ଥାରେ ସେ ଜଳଟା ଘିଅରେ ପରିଣତ ହେଇଯାଉଛି। ଭଗବାନ ସବୁ କିଛି କରିପାରିବେ, ଏ ଭଗବାନଙ୍କ ଶକ୍ତି ରହିଛି, ଭଗବତା। ତେଣୁ ସେ ଯେଉଁ ନିଆଁ ଲିଭିବା ପରିବର୍ତ୍ତେ ଆହୁରି ଅଧିକରୁ ଅଧିକ ଜଳିଲା, ହୁତୁ ହୁତୁ ହେଇ ଜଳିବାକୁ ବସିଲା। ଏଇଭଳି ଭାବେ କ୍ରୋଧ, ହନୁମାନ ତାଙ୍କ କ୍ରୋଧଟାକୁ ଭକ୍ତ ଦ୍ୱେଷୀ ଜାଣେ। ଯେଉଁମାନେ ଭକ୍ତଙ୍କର ଦ୍ୱେଷ କରୁଛନ୍ତି ବା ଭଗବାନ ଦ୍ୱେଷ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଏଇ କ୍ରୋଧଟାକୁ ବ୍ୟବହାର କରିପାରିବା। ଅର୍ଜୁନ ଏଇଭଳି ଭାବରେ କ୍ରୋଧକୁ ବ୍ୟବହାର କଲେ। ଯେଉଁମାନେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯେଉଁମାନେ ରହିଥିଲେ କୌରବ ପକ୍ଷରେ, ଅର୍ଜୁନ ସେଇ କ୍ରୋଧ ପ୍ରକାଶ କରି ତାଙ୍କୁ ସବୁ ହତ୍ୟା କଲେ। ଅବଶ୍ୟ ସେ ହତ୍ୟା ଦ୍ୱାରା ତାଙ୍କର ସବୁ ମଙ୍ଗଳ ହେଲା, ମଙ୍ଗଳ ହେଲା ତାଙ୍କର। ଏଇଟା ଭାଗବତ ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ସେମାନେ ସବୁ ବୈକୁଣ୍ଠ ଲୋକ ପ୍ରାପ୍ତ ହେଲେ। ଆମେ ଏତେ ଶ୍ଲୋକ ଆଉ କହିବା ନାହିଁ, କିନ୍ତୁ ଏଇଭଳି ଭାବରେ ସବୁ ରହିଛି। ଏବଂ ଲୋଭ ସାଧୁ ସଙ୍ଗେ ହରି କଥା। ଯେଉଁ ଲୋଭ ରହିଛି, ସମସ୍ତଙ୍କ ଲୋଭ ରହିଛି ନା, ଲୋଭଟାକୁ କେମିତି ତ୍ୟାଗ କରିବା? ଲୋଭଟାକୁ ଖାଇବାରେ ବ୍ୟବହାର କରିବା ନାହିଁ। ନରୋତ୍ତମ ଦାସ ଠାକୁର କହୁଛନ୍ତି ଲୋଭଟାକୁ ସାଧୁ ସଙ୍ଗେ ହରି କଥା, ଭଗବାନ କଥା ଶୁଣିବା ପାଇଁ ଲୋଭଟାକୁ ବ୍ୟବହାର କରିବା। ସେ କୁହା ନାହିଁ ପ୍ରସାଦରେ ଖାଇବା ପାଇଁ ଲୋଭଟାକୁ ବ୍ୟବହାର କର ବୋଲି କୁହାହେଉନି। ଭଗବାନ ହରିଙ୍କ କଥା ଶୁଣିବା ପାଇଁ ଲୋଭଟାକୁ ବ୍ୟବହାର କରିବା ପାଇଁ କୁହାଯାଇଛି। ଲୋଭଟା ଆମର କେତେ ଦିନରେ କାମ ଦେବ? ଲୋଭଟା ଆମର ଏଇ ଭଗବାନ କଥା ଯେଉଁମାନେ ଶ୍ରବଣ କରୁଛନ୍ତି ସାଧୁଙ୍କ ମୁଖରୁ, ସେଇଟା ତାଙ୍କ ଲୋଭ, ସେଥିପାଇଁ ଲୋଭ ହେବ, ଯାହା ତ ହେବ, ଆସ୍ତେ ଆସ୍ତେ ସେଇ ସ୍ତର ଆସିବ। ଭଗବାନ କଥା ନ ଶୁଣିଲେ ସେମାନେ ରହିପାରିବେ ନାହିଁ, ଛଟପଟ ହେବେ। କିନ୍ତୁ ଭଗବାନ କଥା କେଉଁଠି ହେଉଛି ଯାଇକି ଶୁଣିବେ ସେମାନେ। ଏଇଭଳି ଲୋଭ ଆସିବ। କଥାରେ ଯେତେବେଳେ ଲୋଭ ଆସିବ, ବୁଝିବାକୁ ପଡ଼ିବ ତାଙ୍କର ସେମାନେ ବହୁତ ଉନ୍ନତ ସ୍ତରରେ ଆସିଛନ୍ତି। ଭାଗବତ ଏକାଦଶ ସ୍କନ୍ଧରେ ଏଇଟା ଏ ଶ୍ଲୋକଟି କହୁଛନ୍ତି ଭଗବାନ ଉଦ୍ଧବଙ୍କୁ, ତାବତ କର୍ମାଣି କୁର୍ବିତ ନ ନିର୍ବିଦ୍ୟେତ ଯାବତା ମତ୍ କଥା ଶ୍ରବଣାଉଦବା ଶ୍ରଦ୍ଧା ଯାବ ନ ଜାୟତେ। ସେତିକି ଦିନ ପର୍ଯ୍ୟନ୍ତ ତାଙ୍କର କର୍ମରେ ଅଧିକାର ଅଛି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ବିରକ୍ତି ଆସିନାହିଁ, ଭୌତିକ ଜଗତରୁ ବିରକ୍ତି ଆସିନାହିଁ ବା ଭଗବାନ କଥାରେ ଆଗ୍ରହ ଆସିନାହିଁ, ଲୋଭ ଆସିନାହିଁ। ଏ ଲୋଭଟା ଏଇଭଳି ଭାବରେ ବ୍ୟବହାର କରିପାରିବା। ଭଗବାନ ସାଧୁ ସଙ୍ଗେ ହରି କଥା କେମିତି ହେବ, ସମୟ ହେବ ଆମେ ଭଗବାନ କଥା ଶୁଣିବା। ଏଇଟା ଏ ଲୋଭଟା ଏଇଭଳି ଭାବେ ବ୍ୟବହାର କରିପାରିବା। ତେଣୁ ଏସବୁ ରହିଛି ସାଧୁ ସଙ୍ଗେ ହରି କଥା ଏବଂ ମୋହ ଇଷ୍ଟଲାଭ ଏସବୁ ରହିଛି, କାମ କ୍ରୋଧ ଲୋଭ ଏସବୁ ବର୍ଣ୍ଣନା କରେ କିଭଳି ଭାବରେ ଆମେ ସେଟାକୁ ବ୍ୟବହାର କରିପାରିବା।
ତେଣୁ ଏଇଭଳି ଭାବରେ ଯେଉଁ ରହିଛି କାମ ଭାବଟା ରହିଛି, କାମ ଭାବରୁ କେହି ମୁକ୍ତ ହେଇପାରିବେ ନାହିଁ। ଆମର ମହାତ୍ମା ଗାନ୍ଧୀଙ୍କର କଥା ଆସେ। ମହାତ୍ମା ଗାନ୍ଧୀ ସେ ଯେଉଁ ରହିଛି ତ୍ରିମୂର୍ତ୍ତି ଭବନ ରହିଛି ଦିଲ୍ଲୀରେ, ତିନୋଟି ମାଙ୍କଡ଼କୁ କରିଛନ୍ତି କ'ଣ, ଜଣେ ଆଖି ବୁଜି ଦେଇଛି, ଜଣେ କାନ ବୁଜି ଦେଇଛି, ଜଣେ ପାଟି ବୁଜି ଦେଇଛି। ଆମେ ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା କହିବା ନାହିଁ। କିନ୍ତୁ ଏସବୁ କଲେ ଯେ ସେଥିରୁ ସେମାନେ ମୁକ୍ତ ହେଇପାରିବେ ତାହା ନୁହଁ। ଭାଗବତ ଦ୍ୱିତୀୟ ଅଧ୍ୟାୟରେ ଭଗବତ ଗୀତାରେ ଭଗବାନ କହିଲେ ସେଇଟା। ଭଗବାନ କହିଲେ ଯେ ରସବର୍ଜଂ ରସପ୍ରିୟସ୍ୟ ପରମ ଦୁଷ୍ଟା ନିବର୍ତ୍ତତେ। ଏ ଯେଉଁ ରହିଛି, ଏ ଯେଉଁ କାମ କ୍ରୋଧ ଲୋଭ ଇତ୍ୟାଦି ସବୁ ରହିଛି, ଆମ ନିଜ ଚେଷ୍ଟାରେ ଏଇଟାକୁ ବନ୍ଦ କରିପାରିବା ନାହିଁ। ନରୋତ୍ତମ ଦାସ ଠାକୁର ତ କହିଲେ କିଭଳି ସେଇଟା ବ୍ୟବହାର କରାଯିବ। ଭଗବାନ କହିଲେ ଆଉ ଗୋଟେ ପ୍ରକାର କହିଛନ୍ତି। ଭଗବାନ କ'ଣ କହିଛନ୍ତି ନା, ଏଇ ଯେଉଁ ରହିଛି ବିଭିନ୍ନ ପ୍ରକାର କାମ ଭାବ ସବୁ ରହିଛି, ଯେଉଁ ରସବର୍ଜଂ ରସପ୍ରିୟ ପରମ ଦୁଷ୍ଟା ନିବର୍ତ୍ତତେ। ଗୋଟେ ଉନ୍ନତତର ସ୍ୱାଦ ପାଇଲେ ଏ ନିମ୍ନତର ସ୍ୱାଦକୁ ଆମେ ତ୍ୟାଗ କରିପାରିବା। ଉନ୍ନତତର ସ୍ୱାଦ ଜଣେ ନ ପାଇବା ପର୍ଯ୍ୟନ୍ତ ଏ ନିମ୍ନତର ସ୍ୱାଦକୁ ସେ ତ୍ୟାଗ କରିପାରିବ ନାହିଁ, ନିମ୍ନତର ସ୍ୱାଦକୁ ତ୍ୟାଗ କରିପାରିବ ନାହିଁ। ତେଣୁ ଏ ଯେଉଁ ରହିଛି ଜଣେ ଉନ୍ନତ ସ୍ୱାଦ ପ୍ରାପ୍ତ ହେଲେ ଏଇ ଖାଲି ବନ୍ଦ କରିଦେଲେ ଆମେ ଦେଖିବା ନାହିଁ, ଭଲ ଖରାପ ଜିନିଷ ଦେଖିବା ନାହିଁ, ଖରାପ ଜିନିଷ ଶୁଣିବା ନାହିଁ, ଖରାପ ଜିନିଷ କହିବା ନାହିଁ କହିଲେ ଯେ ଆମେ ସେଥିରୁ ମୁକ୍ତ ହେଇଯିବା ତା ନୁହଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଉନ୍ନତତର ସ୍ୱାଦ ପ୍ରାପ୍ତ ନ ହେଇଛେ ତାହେଲେ ଏଇ ଆମର ରହିବ ରସବର୍ଜନ ରସପ୍ରିୟସ୍ୟ। ବର୍ଜନ କଲେ ମଧ୍ୟ କିନ୍ତୁ ସେ ଆମର ରହିବ, ସେ ଭାବନାଟା ରହିବ। କିନ୍ତୁ ଜଣେ ଯେତେବେଳେ ଉନ୍ନତତର ସ୍ୱାଦ ଜଣେ ପ୍ରାପ୍ତ ହେବ ସେତେବେଳେ ଏଥିରୁ ମୁକ୍ତ ହେଇପାରିବ, ନହେଲେ ହେଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ଏଇସବୁ ରହିଛି, କାମ ଭାବ ରହିଛି। କିନ୍ତୁ ଜଣେ ଯେତେବେଳେ ଜଣଙ୍କର ଭଗବାନ ପ୍ରତି ପ୍ରେମ ଆସିଯାଉଛି ସେତେବେଳେ ଆଉ ସେ କାମ ଭାବ ଆସିବ ନାହିଁ। ଯେମିତି ହରିଦାସ ଠାକୁର କୃଷ୍ଣ ପ୍ରେମ ସେ ପ୍ରାପ୍ତ ହେଇଥିଲେ। ତେଣୁ ରାତିର ନିର୍ଜନ ସ୍ଥାନରେ ରାତିର ସମୟରେ ନିର୍ଜନ ସ୍ଥାନରେ ସେ ଜଣେ ବେଶ୍ୟା ଜଣେ ଆସିକି ତାଙ୍କର ଯେତେ ପ୍ରକାର ପ୍ରଲୋଭନ ଦେଖେଇଲେ ମଧ୍ୟ ସେ କୌଣସି ପ୍ରଲୋଭିତ ହେଇନଥିଲେ। ହରିଦାସ ଠାକୁର ଭଗବାନ ନାମ ନେଉଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କୌଣସି ତାଙ୍କର ପ୍ରଲୋଭନ ଆସିଲା ନାହିଁ, ପ୍ରଲୋଭିତ ହେଲେ ନାହିଁ। ପ୍ରଭୁପାଦ ମହାରାଜଙ୍କ ଜୀବନୀ ଆପଣ ପଢ଼ିଲେ ସେଠି ମଧ୍ୟ କୁହାଯାଏ ପ୍ରଭୁପାଦ ମହାରାଜ ମଧ୍ୟ ବହୁତ ଚେଷ୍ଟା କରାଯାଇଥିଲା ପ୍ରଲୋଭନ ଦେଖିବା ପାଇଁ, ବହୁତ ପ୍ରକାର ଚେଷ୍ଟା କରାଯାଇଥିଲା। କିନ୍ତୁ ପ୍ରଭୁପାଦ ମହାରାଜ କାହିଁକି ସେଥିରେ ପ୍ରଲୋଭିତ ହେବେ? ଭଗବାନଙ୍କ ଶୁଦ୍ଧ ଭକ୍ତ, ସେ ପ୍ରଲୋଭିତ ହେବେ ଏଭଳି ବିଷୟରେ। ଆମର ସମୟ ହେଇଗଲାଣି, ତଥାପି ଆମେ ପ୍ରସଙ୍ଗରେ ଗୋଟେ କଥା ଆସୁଛି। ଏକାଦଶ 26 ଅଧ୍ୟାୟରେ ଏ କଥା କହିଛନ୍ତି ପୁରୁରବା, ଯିଏକି ଏଇ କାମ ଭାବରେ ପ୍ରଭାବିତ ହେଇଥିଲେ, ଯେଉଁ ବଂଶରେ ଆସୁଛନ୍ତି ଭଗବାନ କୃଷ୍ଣ ନିଜେ ଆସୁଛନ୍ତି ଚନ୍ଦ୍ରବଂଶରେ ସେ ଆସୁଛନ୍ତି। ଏକାଦଶ 26 ଅଧ୍ୟାୟରେ ଏଇଟା ରହିଛି ପୁରୁରବାଙ୍କର ବୈରାଗ୍ୟ। ପୁରୁରବାଙ୍କ ଭଗବାନ ନିଜେ କହୁଛନ୍ତି ଉଦ୍ଧବଙ୍କୁ, ଯେଉଁମାନେ ପ୍ରକୃତରେ ଯେଉଁ କାମରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି ସେମାନେ ଜାଣିପାରିବେ କ'ଣ ଜିନିଷଟା, କ'ଣ ଜିନିଷଟା। ଏଇଭଳି ଏଇ ଶ୍ଲୋକଟି ରହିଛନ୍ତି ଏକାଦଶ 26 ଅଧ୍ୟାୟରେ। ଏଇଟା କହୁଛନ୍ତି ପୁରୁରବା ଐଲ, ଇଲାଙ୍କର ପୁତ୍ର ଐଲ, ଐଲ ଉବାଚ। ସେଠି କହୁଛନ୍ତି କ'ଣ ନା, ଏ ପ୍ରକୃତରେ ଏ ଯେଉଁ ପୁରୁଷ ସ୍ତ୍ରୀ ଆକର୍ଷଣ ରହିଛି, ପୁରୁଷ ସ୍ତ୍ରୀ ଆକର୍ଷଣଟା କ'ଣ ସେ ଜିନିଷଟା? ତାଙ୍କ ଏକାଦଶ 26 ଅଧ୍ୟାୟ 21 ଶ୍ଲୋକରେ ସେଇଟା କହୁଛନ୍ତି, ତ୍ୱଂ ମାଂସ ରୁଧିର ସ୍ନାୟୁ ମେଦୋ ମଜ୍ଜା ଅସ୍ଥି ସଙ୍ଗତୌ ବିଣ୍ମୂତ୍ର ପୂୟ ରମତାଂ କ୍ରିମିଣାଂ କିୟଦନ୍ତରମ୍। ଏ ବହୁତ ଉନ୍ନତ ସ୍ତରର ଜ୍ଞାନ, ବହୁତ ଉନ୍ନତ ସ୍ତରର ଜ୍ଞାନ। ଏ ବୈରାଗ୍ୟ ପ୍ରାପ୍ତ ହେଇଥିଲେ ପୁରୁରବା, ଯିଏକି ଉର୍ବଶୀଙ୍କ ପ୍ରତି ଏଭଳି ଭାବରେ କାମ ଭାବରେ ତାଙ୍କ ପ୍ରତି ଧାବମାନ ହେଉଥିଲେ, ଉଲଗ୍ନ ହେଇକି ଧାବମାନ ହେଉଥିଲେ। ଏଇଟା ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଭଗବାନ କୃପାରୁ ତାଙ୍କର ବୈରାଗ୍ୟ ଆସିଲା, ବୈରାଗ୍ୟ ଆସିଲା। ବୈରାଗ୍ୟରେ ଯେଉଁ ଉକ୍ତି ଦେଇଛନ୍ତି ସେଇଟା ଭଗବାନ ନିଜେ କହୁଛନ୍ତି ଉଦ୍ଧବଙ୍କୁ, ସେମାନେ ଜାଣିପାରିଲେ, ପ୍ରକୃତ ସ୍ଥିତି ଜାଣିପାରିଲେ ଯେ ପୁରୁଷ ସ୍ତ୍ରୀ ଆକର୍ଷଣ ରହିଛି, ଏଇଟା କ'ଣ ପ୍ରତି ଆକର୍ଷିତ ଜଣେ ହେଉଛି ନା ତ୍ୱକ୍ କହିଲେ ଚର୍ମ, ହଁ, ଚର୍ମ ପ୍ରତି ଜଣେ ଆକର୍ଷିତ ହେଉଛନ୍ତି। ଏବଂ ମାଂସ, ଶରୀର ଭିତରେ କ'ଣ ଅଛି? ତ୍ୱଂ ମାଂସ ରୁଧିର ରକ୍ତ ରହିଛି, ସ୍ନାୟୁ ରହିଛି, ମେଦ ରହିଛି, ମଜ୍ଜା ରହିଛି, ଅସ୍ଥି ରହିଛି, ହାଡ଼ ରହିଛି, ଏଇସବୁ ରହିଛି, ଏବଂ ବିଷ୍ଠା, ମୂତ୍ର ଏବଂ ପୂଜ, ଏଇସବୁ ଜିନିଷ ରହିଛି। ଏଇଥିରେ ରମତା, ଏଇଥିରେ ସେମାନେ ଆନନ୍ଦ ପ୍ରାପ୍ତ ହେଉଛନ୍ତି ରମତା। ତେଣୁ ଇଏ କହୁଛନ୍ତି, ପୁରୁରବା କହୁଛନ୍ତି, କୃମିଣାଂ କ୍ରିୟ, କୃମି ଏଇଥିରେ ଆନନ୍ଦ ହେଉଛନ୍ତି, କୃମି ଏଇ ବିଷ୍ଠାରେ ଆନନ୍ଦ ପ୍ରାପ୍ତ ହେଉଛି। ତେଣୁ କୃମିଠାରୁ ମୁଁ ଆଉ କ'ଣ ଅଧିକ? ଏଇଭଳି ଭାବରେ ତାଙ୍କର ଉକ୍ତି ରହିଛି, ଯେଉଁ ଉକ୍ତିକୁ ଭଗବାନ ଏକାଦଶ ସ୍କନ୍ଧ 26 ଅଧ୍ୟାୟରେ କହିଛନ୍ତି, ଉଦ୍ଧବଙ୍କୁ କହିଛନ୍ତି। ତେଣୁ ଏଇଭଳି ଭାବରେ କାମ ଭାବରେ ଯେଉଁମାନେ ରହୁଛି ତାଙ୍କର ଏଇସବୁ ଦେଖିକିରି, ଏ ଯେଉଁ ସ୍ତ୍ରୀ ଲୋକମାନଙ୍କ ଶରୀର ଦେଖି ସେମାନେ ସବୁ ଆକର୍ଷିତ କାମ ଭାବ। ତେଣୁ ଏ ଶ୍ଲୋକରେ କୁହାଗଲା ସେମାନେ ମଳଧିଆ, ଯେଉଁମାନେ କ୍ଷୋଭଂ ଦଧୁର ମଳଧିଆମ ରୁଚିରେ ବିହାରୀ, ଏଇଭଳି ଭାବରେ ଯେଉଁମାନେ ଭକ୍ତମାନେ ସେମାନେ ଏଥିରେ କୌଣସି ତାଙ୍କର କାମ ଭାବ ଜାଗ୍ରତ ହେଉନାହିଁ ବା ତାଙ୍କର କୌଣସି କ୍ଷୋଭ ଆସୁନାହିଁ। ସେମାନେ ଏ ଭଗବାନଙ୍କ ଲୀଳାରେ ସାମିଲ ହେଇକି ରହିଛନ୍ତି। କିନ୍ତୁ ଯେଉଁମାନେ ଏଇ ଯେଉଁ ଯୁଧିଷ୍ଠିର ମହାରାଜ ଇତ୍ୟାଦି ସବୁ ଆ ପରେ ସବୁ ଆସି ବର୍ଣ୍ଣନା କରାଯିବ, ଏ ଯେଉଁ ସରି ଆମର ଦୁର୍ଯ୍ୟୋଧନ ଇତ୍ୟାଦି, ସେମାନେ ମଳଧିଆ, ତାଙ୍କର କାମ ଭାବ ଜାଗ୍ରତ ହେଲା, ଏସବୁ ରହିଛି। ଭଗବାନ ଲୀଳାରେ ଏସବୁ ବହୁତ ସତର୍କତା ରହିବାର ଅଛି। ଭଗବାନ ଲୀଳା ସାମିଲ ହେଲେ ଆମେ କହିଥିଲୁ ସେଦିନ, ଭଗବାନ ଯେଉଁ ଲୀଳା ରହିଛି ଏଟାକୁ ତତ୍ତ୍ୱରେ ଯଦି ନ ଜାଣିବେ ତାର ତ ପତନ ହେଇଯିବ, ଏସବୁ କଥା ରହିଛି। ତେଣୁ ଭଗବାନ ଲୀଳା ଚାଲିଛି, ତମାନେ ସେମାନେ ତତ୍ତ୍ୱରେ ଜାଣିପାରିଲେ ତାଙ୍କ ପତନ ହେଇଗଲା, ପତନ ହେଇଯିବ। ତେଣୁ ମଳଧିଆ ସେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶୁକଦେବ ଗୋସ୍ୱାମୀଙ୍କର ବୁଦ୍ଧି ହେଉଛି ବହୁତ ଉନ୍ନତ ବୁଦ୍ଧି, ତାଙ୍କର କୌଣସି ମଳ ନାହିଁ। ପରୀକ୍ଷିତ ମହାରାଜ ମଧ୍ୟ ସେଇଭଳି ଭାବରେ ଏଇସବୁ ସେମାନେ ଦେଖୁଛନ୍ତି। ଏଇ ଯେ 5000 ବର୍ଷ ତଳେ ହେଇଥିଲା ଆଉ ଏବେ ହେଉନାହିଁ ତାହା ନୁହଁ, ବର୍ତ୍ତମାନ ମଧ୍ୟ କେଉଁଠି ଭଗବାନଙ୍କ ଏଇ ଲୀଳା ସବୁ ଚାଲିଥିବ। ଯେ ଭଗବାନ ଲୀଳାକୁ ନିତ୍ୟ ଲୀଳା ବୋଲି କୁହାଯାଉଛି। ତେଣୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସେ ଲୀଳାକୁ ସେ ଦର୍ଶନ କରୁଛନ୍ତି, ଲୀଳା ଦର୍ଶନ କରିକିରି ଏ କହୁଛନ୍ତି। ତେଣୁ ତାଙ୍କର କୌଣସି ମନରେ କ୍ଷୋଭ ଆସୁନାହିଁ, ବା ସେଠି ଯେଉଁ ମୁନି ଋଷିମାନେ ଶ୍ରବଣ କରୁଛନ୍ତି ସେମାନଙ୍କ ମଧ୍ୟ କ୍ଷୋଭ ଆସୁନାହିଁ। କିନ୍ତୁ ଯେଉଁମାନେ ଭଗବାନ ଭକ୍ତ ନୁହନ୍ତି ତାଙ୍କ ମନରେ ଏସବୁ କ୍ଷୋଭ ଆସୁଛି, କ୍ଷୋଭ ସେମାନେ କାମ ଭାବ ତାଙ୍କର ଜାଗ୍ରତ ହେଉଛି। ତେଣୁ ଏଇଭଳି ଭାବରେ ସବୁ ଯେଉଁ କଥା ରହିଛି, ବହୁତ କଥା ରହିଛି, ଆମେ କିନ୍ତୁ ସମୟ ଆମେ ମାନେ ଆମେ ତାକୁ ସମୟ ଅନୁସାରେ ତାକୁ ସାରିବାକୁ ପଡ଼ିବ। ଶ୍ରୀଧର ସ୍ୱାମୀ କହୁଛନ୍ତି ମଳଧ୍ୟାନ କହିଲେ କାମିନା, କାମୀମାନେ ବର୍ଣ୍ଣନା କରାଯାଇଛି। ଭଗବାନ ଭକ୍ତ ସବୁଠାରୁ ଭଗବାନ ଦର୍ଶନ କରନ୍ତି, କିନ୍ତୁ ଯେଉଁମାନେ କାମୀମାନେ ସେମାନେ ସବୁଠାଇ ଏଇ କାମ ଭାବରେ ତାଙ୍କର ଜାଗ୍ରତ ହୁଏ, ସବୁ ସ୍ତରରେ ସେମାନେ କାମ ଭାବ ଜାଗ୍ରତ ହୁଏ ସବୁଠାରେ। ସବୁଠାରେ ତାଙ୍କର ସେ ଦେଖନ୍ତି ମୋର ଏ କାମ କ'ଣ ଇନ୍ଦ୍ରିୟ ପ୍ରତି ପାଇଁ ଏସବୁ ରହିଛି, ଏଭଳି ଭାବେ ତାଙ୍କର କାମ ଭାବ ଜାଗ୍ରତ ହେଉଛି। ସନାତନ ଗୋସ୍ୱାମୀ ତାଙ୍କ ଭାଷାରେ କହୁଛନ୍ତି ସଖୀନ କହିଲେ ଶ୍ରୀ ଦ୍ରୌପଦୀ ଆଦ୍ୟା, ଶ୍ରୀ ରୁକ୍ମିଣୀ ଆଦ୍ୟା, ରୁକ୍ମିଣୀ ଭଗବାନଙ୍କର ପତ୍ନୀମାନେ ସବୁ ରହିଛନ୍ତି ଏବଂ ପାଣ୍ଡବମାନ ପତ୍ନୀମାନେ ସବୁ ରହିଛନ୍ତି। ଏମାନେ ସବୁ ସେସବୁ ଏସବୁ କରୁଛନ୍ତି, ପିଚକାରୀ ଖେଳ କରୁଛନ୍ତି। ଏଇଭଳି ଭାବରେ ତାଙ୍କର ଶରୀର ଶୋଭା ବୃଦ୍ଧି ପାଉଛି। ଗତକାଲି ଶ୍ଲୋକରେ ଏଠି କହିଥିଲେ ତାଙ୍କ ଶୋଭା ଆହୁରି ବର୍ଦ୍ଧମାନ ହେଉଛି। ଯେଉଁ ବ୍ରୀଡ଼ ହାସ୍ୟ, ଲଜ୍ଜାଯୁକ୍ତ ହାସ୍ୟ, ଏଇ ପ୍ରସଙ୍ଗରେ ଆମେ ଗତକାଲି କଥା କହିଥିଲେ। ଆଜି ଏଇ ଯେଉଁ ରହିଛି ସହ ଦେବରାଦିନ, ଦେବରମାନଙ୍କ ସହିତ ଏଇସବୁ ଇଏ କରିଛନ୍ତି, ଚାଲିଛି ତାଙ୍କର ହସ ଖୁସି ଚାଲିଛି। କ୍ଳୀନାମ୍ବରତ୍ୱାତ୍ ଏବ ବିବୃତ ଅଭିବ୍ୟକ୍ତ ଗାତ୍ରେ, ଶରୀର ଯେହେତୁ ତାଙ୍କର ବସ୍ତ୍ର ଭିଜି ଯାଇଛି ସେଥିପାଇଁ ତାଙ୍କର ଶରୀରଟା ଦୃଶ୍ୟମାନ ହେଉଛି। ତେଣୁ ଅଭିବ୍ୟକ୍ତ ଗାତ୍ରେ, ଗାତ୍ରେ କହିଲେ ଦେହ, ତାଙ୍କର ଦେହ କ'ଣ ଦୃଶ୍ୟମାନ ହେଉଛନ୍ତି। ତେଣୁ ତତ୍ରାପି ବିଶେଷତଃ କ'ଣ ବିଶେଷତଃ କୁଚାଦିକଂ ଯାସାଂ ତାହା, ବିଶେଷ ଭାବରେ ଏଇସବୁ ରହିଛି, କୁଚ ଇତ୍ୟାଦି ସବୁ ରହିଛି, ଏଇସବୁ ଦୃଶ୍ୟମାନ ହେଉଛି। ତେଣୁ ସେମାନେ ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, କ୍ଷୋଭ ତାଙ୍କର ଜାତ ହେଉଛି ଯେଉଁମାନେ ମଳଧିୟ। ଔତ୍ସୁକ୍ୟେନ ଶିଖାଭିନିବେଶେନ ମୁକ୍ତ କବରାସ। କିନ୍ତୁ ସେ ଯେଉଁ ସ୍ତ୍ରୀମାନେ, ରାଣୀମାନେ, ସେମାନେ ଏଭଳି ଉତ୍ସାହର ସହିତ ଏ ଉତ୍ସବରେ ଯୋଗଦାନ କରିଛନ୍ତି, ସେମାନେ ତାଙ୍କର ଯେଉଁ ବେଣୀ ରହିଛି ସେ ବେଣୀ ମୁକ୍ତ ହେଇଯାଉଛି। ତେଣୁ ସେଥିରେ ଯେଉଁ ବିଭିନ୍ନ ପ୍ରକାର ମାଳ ଇତ୍ୟାଦି, ଫୁଲମାଳ ଇତ୍ୟାଦି ରହିଥିଲା, ଚ୍ୟବମାନ ମାଲ୍ୟାସ ସେସବୁ ତଳେ ପଡ଼ିଯାଉଛି। ବିଶେଷାଣାନାଂ ଏଷାଂ ଯଥୋତ୍ତରଂ ଶ୍ରେଷ୍ଠಂ। ଏ ଗୋଟିଏ ପରେ ଗୋଟିଏ ଅଧିକ ଶୋଭା ତାଙ୍କର ପ୍ରକାଶ ପାଉଛି, ଯଥୋତ୍ତରଂ ଶ୍ରେଷ୍ଠମ। କିନ୍ତୁ ମଳଧିୟାಂ କହିଲେ ଦୁର୍ଯ୍ୟୋଧନାଦିନା, ଦୁର୍ଯ୍ୟୋଧନ ଏବଂ ଅନ୍ୟ ସେଇଭଳି ଭାବରେ ସେଇ ପ୍ରବୃତ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ମଳ ରହିଛି, କାମର ପ୍ରଭାବ ରହିଛି, ରଜଗୁଣର ପ୍ରଭାବ ରହିଛି। ତେଣୁ ସେମାନେ ତାଙ୍କର କ୍ଷୋଭ ଜାତ ହେଉଛି। ନ ତୁ ସାଧୁନାମ ଇତ୍ୟର୍ଥ। ସନାତନ ଗୋସ୍ୱାମୀ କହୁଛୁ ଯେଉଁମାନେ ସାଧୁ ତାଙ୍କର ଏ ଭାବ ଆସିବ ନାହିଁ, ଯେଉଁମାନେ ଅସାଧୁ ସେମାନେ ଏଇଭଳି ଭାବରେ ଆକର୍ଷିତ ହେଇକି ଆସିବେ। ଆଜି ଭୌତିକ ଜଗତ ଆମେ ଦେଖୁଛେ, ଏ ରାବଣ ସେଇଭଳି ଭାବରେ ସୀତାଦେବୀଙ୍କ ପ୍ରତି ଆକର୍ଷିତ ହେଇ ଆସିଥିଲେ। ଏବଂ ଇଏ ମଧ୍ୟ ଦୁଇଟି ଯୁଦ୍ଧ ପ୍ରସିଦ୍ଧ ଆମ ବୈଦିକ ଇତିହାସରେ। ଗୋଟେ ହେଉଛି ରାମ ରାବଣ ଯୁଦ୍ଧ, ଗୋଟେ ହେଉଛି ଏଇ ମହାଭାରତ ଯୁଦ୍ଧ। ଏଇ ଦୁଇଟି ପ୍ରସିଦ୍ଧ ଯୁଦ୍ଧ। ଏଇ ଦୁଇଟିର କାରଣ ହେଉଛି ଏଇଟା, ଏ କାମଭାବ। ରାବଣର ଯେଉଁ କାମଭାବ ଜାଗ୍ରତ ହେଇଥିଲା, ସୀତାଦେବୀଙ୍କୁ ଚୋରି କରି ଆଣିକି ଆସିଥିଲେ। ତେଣୁ ତାଙ୍କର ପୁତ୍ରମାନଙ୍କ ସହିତ ତାଙ୍କର ବିନାଶ ହେଲା। ଅନ୍ତିମ ଫଳ ହେଉଛି ଏଇଟା, ତାଙ୍କ ପିତାମାନଙ୍କ ସହିତ ନିଜର ବିନାଶ ହେଲା, ରାବଣର ବିନାଶ ହେଲା। ସେଇଭଳି ଭାବରେ ଇଏ ମଧ୍ୟ ଦୁର୍ଯ୍ୟୋଧନ ମଧ୍ୟ ଦ୍ରୌପଦୀଙ୍କ ପ୍ରତି ଯେଉଁ କାମଭାବ ତାଙ୍କର ଜାଗ୍ରତ ହେଇଥିଲା, ତାର ଫଳରେ ସିଏ ମଧ୍ୟ ବିନାଶ ପ୍ରାପ୍ତ ହେଲେ। ମହାଭାରତ ଯୁଦ୍ଧରେ ସବୁ ସମୟ ବିନାଶ ପ୍ରାପ୍ତ ହେବେ। ଏ ଦୁଇଟି ପ୍ରସିଦ୍ଧ ଯୁଦ୍ଧ ରହିଛି ଆମ ବୈଦିକ ଇତିହାସରେ। ତେଣୁ ଇଏ ଏଇଭଳି ଭାବରେ ଏ କାମ ଭାବରେ ଏସବୁ ଜାଗ୍ରତ ହେଉଛି। ଭୌତିକ ଜଗତରେ ଯେତେ ସବୁ ଗଣ୍ଡଗୋଳ ଚାଲିଛି ତାର କାରଣ ମଧ୍ୟ ଏଇଟା ରହିଛି, ଏଇଭଳି ଭାବରେ ସବୁ ରହିଛି। ତେଣୁ ଏଇ ଯେଉଁ ରହିଛି ଏ ଆମର ଯେଉଁ କାମଟା, ଏଇଟା ଆମର ଶତ୍ରୁ, ଆମେ ଜାଣିପାରୁନାହିଁ। ତେଣୁ ଭଗବାନ ସେଥିପାଇଁ ଅନ୍ତିମରେ କହିଲେ ସେଇଟା ବୁଦ୍ଧିଟାକୁ ମଳଧିଆ ବୁଦ୍ଧିଟାକୁ ଆମର ଭଗବାନ ସହିତ ଯୁକ୍ତ କରିବାକୁ ପଡ଼ିବ। ଅନ୍ତିମ ଶ୍ଲୋକଟି ସେଇଟା କହିଲେ, ତୃତୀୟ ସ୍କନ୍ଦ ଅନ୍ତିମ ଶ୍ଲୋକ 43 ନା କେତେ, ଏଇ ଶ୍ଲୋକରେ ଏଇଟା କୁହାଯାଇଛି ଭଗବାନ ଏବଂ ବୁଦ୍ଧି ଏବଂ ବୁଦ୍ଧ୍ୟା ଏବଂ ବୁଦ୍ଧ୍ୟା ପରମ ଏବଂ ବୁଦ୍ଧେ ପରମ ବୁଦ୍ଧ୍ୟା ସଂସ୍ତଭ୍ୟାତ୍ମନମାତ୍ମନା ଜୟ ଶତ୍ରୁ ମହାବାହ କାମ ରୂପମ ଦୁରାସଦମ। ଆମଟା ବୁଦ୍ଧିକୁ ଯଦି ଭଗବାନ ସହିତ ଯୁକ୍ତ ନ କରିବା, ଏବଂ ବୁଦ୍ଧି ପରମ ବୁଦ୍ଧ୍ୟା, ପରମ ବୁଦ୍ଧ୍ୟା କହିଲେ ଭଗବାନ, ଭଗବାନଙ୍କ ସହିତ ଯଦି ଆମେ ଯୁକ୍ତ ନ କରିବା ଆମ ବୁଦ୍ଧିକୁ, ସଂସ୍ତଭ୍ୟାତ୍ମନମାତ୍ମନା, ଆମର ଏଇ ଯେଉଁ କାମ ଭାବକୁ ବା ମନକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ବୁଦ୍ଧି ଦ୍ୱାରା ମନକୁ କଣ୍ଟ୍ରୋଲ କରିବା କଥା, କିନ୍ତୁ କରିପାରିବା ନାହିଁ ଭଗବାନ ସହିତ ଯୁକ୍ତ ନ ହେବା ପର୍ଯ୍ୟନ୍ତ। ତେଣୁ ଭଗବାନ ଅନ୍ତିମ ଶ୍ଲୋକରେ ଏଇଟା କହିଲେ, ଏବଂ ବୁଦ୍ଧେ ପରମ ବୁଦ୍ଧ ସଂସ୍ତଭ୍ୟାତ୍ମନମାତ୍ମନା ଜୟ ଶତ୍ରୁ ମହାବାହ। ଏମାନେ ଆମର ସବୁ ଶତ୍ରୁ। କିଏ ଯେଉଁ ରହିଛନ୍ତି ଅର୍ଜୁନ ହେଉଛନ୍ତି ମହାବାହୁ, ସେ ସବୁ ଜିତି ପାରିଛନ୍ତି, ସେ କାମ ଭାବକୁ ଜିତିଛନ୍ତି। ସ୍ୱର୍ଗରେ ଯେତେବେଳେ ଯାଇଥିଲେ, ସ୍ୱର୍ଗରେ ଉର୍ବଶୀଙ୍କର ରୂପ ଦେଖି ମଧ୍ୟ ତାଙ୍କର କୌଣସି କାମ ଭାବ ଜାଗ୍ରତ ହେଇନଥିଲା। କିନ୍ତୁ ଇନ୍ଦ୍ର ଭାବିଲେ ବୋଧେ ଇନ୍ଦ୍ରଙ୍କର ଅଂଶରେ ଆସୁଛନ୍ତି ଅର୍ଜୁନ, ତେଣୁ ସେ ଭାବିଲେ ସ୍ୱର୍ଗର ଷ୍ଟାଣ୍ଡାର୍ଡ଼ ଅଲଗା, ଆମେ ପୃଥିବୀ ଷ୍ଟାଣ୍ଡାର୍ଡ଼ ଚିନ୍ତା କରିପାରିବା ନାହିଁ, ତାଙ୍କ ଷ୍ଟାଣ୍ଡାର୍ଡ଼ ଅଲଗା। ତେଣୁ ସେ ଭାବିଲେ ବୋଧେ ଅର୍ଜୁନ ଚାହୁଁଛନ୍ତି ଉର୍ବଶୀଙ୍କୁ, ତେଣୁ ଉର୍ବଶୀଙ୍କୁ ପଠେଇଲେ। ତେଣୁ ଉର୍ବଶୀ ଯେତେବେଳେ ଗଲେ, ଅର୍ଜୁନ ତାଙ୍କୁ ମା ବୋଲି ସମ୍ବୋଧନ କଲେ, କାରଣ ଉର୍ବଶୀ ହେଉଛନ୍ତି ପୁରୁରବାଙ୍କ ପତ୍ନୀ। ଆମେ ପୁରୁରବାଙ୍କ ଉକ୍ତି କହିଲେ, ଏ ପୁରୁରବାଙ୍କ ବଂଶରେ ଚନ୍ଦ୍ରବଂଶ, ଏଇ ବଂଶରେ ଭଗବାନ ଆସୁଛନ୍ତି, କୌରବମାନେ ମଧ୍ୟ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତେଣୁ ସେ ତାଙ୍କୁ ମା ବୋଲି ସମ୍ବୋଧନ କଲେ, ଉର୍ବଶୀଙ୍କୁ ମା ବୋଲି ସମ୍ବୋଧନ କଲେ। ତେଣୁ ଉର୍ବଶୀ ତାଙ୍କୁ ଅଭିଶାପ ଦେଲେ, କହିଲେ ତମେ ନପୁଂସକ ହେଇଯା, ଏଇଭଳି ଭାବେ। ତେଣୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ନପୁଂସକ ରହିଲେ। ଯେଉଁ ସମୟରେ ପାଣ୍ଡବମାନେ ଯେଉଁ ଅଜ୍ଞାତବାସ ରହିଥିଲେ, ବିରାଟ ରାଜ୍ୟରେ ରହିଥିଲେ, ସେହି ସମୟରେ ଅର୍ଜୁନ ସ୍ତ୍ରୀ ରୂପ ଧାରଣ କରିଥିଲେ, ନପୁଂସକ ହେଇଥିଲେ ଏବଂ ଉତ୍ତରାଙ୍କୁ, ବିରାଟଙ୍କ କନ୍ୟା ଉତ୍ତରାଙ୍କୁ ଶିକ୍ଷା ଦେଉଥିଲେ, ନୃତ୍ୟ ଶିକ୍ଷା ଦେଉଥିଲେ। କାରଣ ସେ ସ୍ୱର୍ଗରେ ଗନ୍ଧର୍ବଙ୍କ ଠାରୁ ନୃତ୍ୟ ଶିକ୍ଷା କରିଥିଲେ, ସେ ଶିକ୍ଷା ଦେଲେ ତାଙ୍କୁ, ଉତ୍ତରାଙ୍କୁ ଶିକ୍ଷା ଦେଇଥିଲେ। ଏସବୁ କଥା ବର୍ଣ୍ଣନା କରାଯାଇଛି। ତେଣୁ ଅର୍ଜୁନ ମଧ୍ୟ ସେଇଭଳି ଭାବେ ମହାବାହୁ, ଭଗବାନ କହୁଛନ୍ତି ମହାବାହୁ, ଅର୍ଜୁନ ମଧ୍ୟ କାମ ଭାବକୁ ଜୟ କରିଛନ୍ତି, ମହାବାହୁ। ତେଣୁ ଜୟ ଶତ୍ରୁ ମହାବାହୁ କାମ ରୂପମ ଦୁରାସଦମ। ଏଇ ଯେଉଁ କାମ ରହିଛି ଏ ଭୌତିକ ଜଗତରେ ଏଭଳି ରହିଛି, କେହି ପାର ହେଇପାରିବେ ନାହିଁ, ପାର ହେଇପାରିବେ ନାହିଁ। ତେଣୁ ଯେଉଁମାନେ ଭଗବାନ ସହିତ ଯୁକ୍ତ ହେଇପାରିବେ ସେଇମାନେ ହିଁ କାମ ଭାବକୁ ଦୂର କରିପାରିବେ, ନହେଲେ କରିପାରିବେ ନାହିଁ। ଆମେ ଶ୍ରୀ ଶ୍ରୀମନ୍ତ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଜୀବନରେ ଏସବୁ ରହିଛି। ଏସବୁ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଏଇଭଳି ମାୟାଦେବୀ ଆସି ତାଙ୍କୁ କହିଲେ, ତମେ ମାୟାକୁ ପାର ହେଇଗଲ, ଏସବୁ କଥା ରହିଛି। ବିଭିନ୍ନ ସ୍ଥାନରେ ମାୟାଦେବୀ ଆସି ତାଙ୍କୁ କହିଛନ୍ତି। ଏ ଗୌରଗୋବିନ୍ଦ ମହାରାଜଙ୍କ ଲୀଳାରେ ଏସବୁ ରହିଛି, ଜୀବନରେ ଏସବୁ ବର୍ଣ୍ଣନା କରାଯାଇଛି। ପ୍ରଭୁପାଦ ମହାରାଜ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା। ଆମେ ଦେଖୁଛେ ବହୁତ ବଡ଼ ବଡ଼ ନେତାମାନେ ସବୁ ରହିଛନ୍ତି, ଧାର୍ମିକ ନେତାମାନେ ବହୁତ ବଡ଼ ବଡ଼, ବହୁତ ବୟସ ହେଇଗଲେ ମଧ୍ୟ, ବୃଦ୍ଧ ହେଇଗଲେ ମଧ୍ୟ, ତଥାପି ଏଥିରୁ ସେମାନେ କ'ଣ ମୁକ୍ତ ହେଇପାରୁନାହାନ୍ତି, କାରଣ ଭଗବାନ ସହିତ ସେମାନେ ଯୁକ୍ତ ହେଇନାହାନ୍ତି। ତେଣୁ କାମ ଭାବରୁ ସେମାନେ ମୁକ୍ତ ହେଇପାରିନାହାନ୍ତି। ଏଇଭଳି ବହୁତ ଘଟଣା ଅଛି, ଆପଣମାନେ ସବୁ ଜାଣିଥିବେ, ଆମେ ସେ ବିଷୟରେ ଆଉ ଏତେ କହିବା ନାହିଁ, ରହିଛି। ତେଣୁ ଯେଉଁମାନେ ଏଇଭଳି ଭଗବାନ ସହିତ ଏବଂ ବୁଦ୍ଧିକୁ ଭଗବାନ ସହିତ ଯୁକ୍ତ ହେଇଛନ୍ତି, ସେମାନେ କାମ ଭାବରୁ ମୁକ୍ତ ହେଇପାରିବେ। ଯେଉଁମାନେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇଛନ୍ତି ତାଙ୍କର ଭୌତିକ କାମ ଆସିବ ନାହିଁ, ଭୌତିକ କାମ ଆସିବ ନାହିଁ। ତେଣୁ ଏ ଶ୍ଲୋକରେ ଏଇଭଳି ଭାବରେ କୁହାଯାଇଛି, ମଳଧିଆ ନ ତୁ ସାଧୁ ନା, ଯେଉଁମାନେ ସାଧୁ ତାଙ୍କର ଏ ଭାବ ଆସୁନାହିଁ, ସେମାନେ ଭଗବାନ ଲୀଳାରେ ଆନନ୍ଦିତ। ଭଗବାନଙ୍କ ସହିତ ଭଗବାନ ତାଙ୍କର ଚିତ୍ତକୁ ଆକର୍ଷଣ କରିଛନ୍ତି, ଆଉ କ'ଣ ଇଏ ସବୁ କ'ଣ ଆକର୍ଷଣ କରିବ? ଏଇଭଳି ଭାବରେ କଥା ସବୁ ବର୍ଣ୍ଣନା କରାଯାଇଛି। ଦୁର୍ଯ୍ୟୋଧନ କଥା ଆସିବ, ଆମ କଥା ବିଶ୍ରାମ ଦେବା 2 ମିନିଟ୍ ଭଗବାନ ନାମ କୀର୍ତ୍ତନ କରିକିରି।
Hare Krishna, Hare
ବନ୍ଦ ଅଛି, ବନ୍ଦ କରି
Krishna,
କାମ କରୁନି।
Krishna Krishna, Hare Hare Rama, Hare Rama, Rama Rama,
Hare Krishna Hare Krishna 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 Hare Hare,
Hare Rama,
Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna Krishna